ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କେପି ଏବଂ ସମସ୍ତଙ୍କୁ ବିଶ୍ୱ ପ୍ରସିଦ୍ଧ ରୁକ୍ମଣା ରଥର ଅନେକ ଅନେକ ଶୁଭକାମନା।
ସୋ ଆଜି ଅଶୋକାଷ୍ଟମୀରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ମୁଁ ଆପଣଙ୍କର ଗୁଡି।
ତେବେ ଆଜି ଭୁବନେଶ୍ୱରରେ ପ୍ରସିଦ୍ଧ ରୁକ୍ମଣା ରଥର ଯେଉଁ ରହିଛି ରୁକ୍ମଣା ରଥ, ଆଜି ୟାରି ଉପରେ ଚର୍ଚ୍ଚା କରିବା ଏବଂ ଅଶୋକା ଅଷ୍ଟମୀର ବିଭିନ୍ନ ମାହାତ୍ମ୍ୟ କଥା ଆଜି ଆମେ ଚର୍ଚ୍ଚା କରିବା ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ସତରେ ଏଇ ଏପ୍ରିଲ ମାସଟି ମୋତେ ଲାଗେ କି ବହୁତ ଭଲ ମାସଟି। ଏଥିରେ ଆମେ ଓଡ଼ିଆ ନୂଆବର୍ଷ ପାଳନ କରୁ, ଅଶୋକାଷ୍ଟମୀ, ରାମନବମୀ, ଚୈତ୍ର ମଙ୍ଗଳବାର ଯେଉଁମାନେ ପାଳନ କରନ୍ତି, ଗୋଟେ ଭାବ।
ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ,
ହଁ, ସେଇ ଓଡ଼ିଆ ନମ୍ବର, ହଁ, ସବୁ କିଛି ତ ଗୋଟେ ଖାଲି ଭାବର ଗୋଟେ କନେକ୍ସନ୍ ଥାଏ। ଟିକେ ଖରା ହେଉଥାଏ, ତାପରେ ବର୍ଷା ଆସିବ, ପୁଣି ଆମେ ଅମଳର କଥା ହେବା। ସେ କୋଉଠି ନା କୋଉଠି ଗୋଟେ ଭାବର ଗୋଟେ ଆମର ଯେଉଁ କୁହନ୍ତି ନା, ମାଟି ସହିତ ଗୋଟେ ଯୋଡ଼ି ହେଇକି ରହିବାର, ପ୍ରଥା ପରମ୍ପରା ସହିତ ଯୋଡ଼ି ହେଇକି ରହିବାର ଗୋଟେ କଥା ଆସେ। କିନ୍ତୁ ପ୍ରଥା ଓ ପରମ୍ପରାକୁ କେବଳ ସୋସିଆଲ ମିଡ଼ିଆରେ ବାସ୍ ଆଜି ପଣା ସଂକ୍ରାନ୍ତି, ଆଜି ରୁକୁଣା ରଥ ବୋଲି ପକେଇଦେବା ନାହିଁ। ଆମେ ତାର ଭିତରର ବହୁତ ସାରା ତଥ୍ୟ ବି ଜାଣିବା ଦରକାର, ତାହେଲେ ହିଁ ଆଗକୁ ବଢ଼ିବ ଆମ ପରମ୍ପରା।
ବିଲକୁଲ ଏଇ ତଥ୍ୟ ଉପରେ ଗବେଷଣା କରିଛନ୍ତି, ଅନେକ ଗୁଡ଼ିଏ ଗବେଷଣାତ୍ମକ କଥା ରହିଛି ଏବଂ ଅନେକ ଗୁଡ଼ିଏ ଧର୍ମ ପୁସ୍ତକ ମଧ୍ୟ ତାଙ୍କ କଲମ ମୁନରୁ ଝରିଛି ଏବଂ ଯାହା ପ୍ରକାଶ ମଧ୍ୟ ହୋଇଛି। ପ୍ରାୟ 46ଟିରୁ ଉର୍ଦ୍ଧ୍ୱ ବହି ପ୍ରକାଶିତ ହୋଇସାରିଛି ଏବଂ ଅନେକ ଗୁଡ଼ିଏ ଲେଖା ଏବେ ବି ଯନ୍ତ୍ରସ୍ଥ ଅଛି, ଯାହାକି ଆଗାମୀ ଦିନରେ ପ୍ରକାଶ ପାଇବ ତାଙ୍କରି କଲମ ମୁନରୁ। ତେବେ ଏ ସବୁ ଭିତରେ ନିଜକୁ ବୁଡ଼େଇ ପାରିଥିବା ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆମେ ପାଇଛୁ ପଣ୍ଡିତ ମାର୍କଣ୍ଡ ଦାସ ମହୋଦୟଙ୍କୁ, ଯିଏ ଜଣେ ସଂସ୍କୃତି ଗବେଷକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ହରି ହରି, ନମସ୍କାର।
ପବିତ୍ର ଅଶୋକାଷ୍ଟମୀର ଆପଣଙ୍କୁ ଅନେକ ଅନେକ ଶୁଭକାମନା। ସାର୍, କେତେ ବୟସରେ ପହଞ୍ଚିଲେଣି?
68 ବର୍ଷ ହେଇଛି।
68 ବର୍ଷ। ପିଲାଦିନ କୋଉଠି ଥିଲା ଆପଣଙ୍କର?
ମୋ ନିଜ ଘର ହେଉଛି ହଳଦିଆ, ଖୋର୍ଦ୍ଧା ପାଖରେ ହଳଦିଆ, ଖୋର୍ଦ୍ଧା।
ଆଚ୍ଛା ସାର୍, ଏ ଯେଉଁ ସଂସ୍କୃତି ଭିତରେ ବୁଡ଼ି ରହିବା, ୟା ବିଷୟରେ ଯେଉଁ ଚର୍ଚ୍ଚା, ଏତେ ସବୁ ଜାଣିବା, ଗବେଷଣା କରିବା, ମାନେ କ'ଣ ପିଲାଦିନୁ ଇଚ୍ଛା
ଆଚ୍ଛା
ହଁ, ପିଲାଦିନୁ ଯାହା ଇଚ୍ଛା ଥିଲା ତା ମୁଁ ସଂସ୍କୃତ ପଢ଼ିଲି।
ଥିଲା? ମାନେ
ଆଚ୍ଛା,
କାହିଁକି ସାର୍, ମାନେ ସଂସ୍କୃତ
ମୋ ସଂସ୍କୃତ ଭଲ ଲାଗିଲା। ମୋ ସାଙ୍ଗରେ ଅନ୍ୟ ସାଙ୍ଗମାନେ ଯାଇଥିଲେ, ମୋ ସାଙ୍ଗରେ ଆମ ଗାଁରୁ ଯାଇଥିଲେ, ସେ ଛାଡ଼ିଦେଲେ, ସଂସ୍କୃତ ଛାଡ଼ିଦେଲେ, ବର୍ଷ ପରେ ଆସିଲେ। କିନ୍ତୁ ମୁଁ ସଂସ୍କୃତ ପଢ଼ିଲି। ମୁଁ ସଂସ୍କୃତ ପଢ଼ିଲେ ମୋତେ ଭଲ ଲାଗିଲା। ମୁଁ ସଂସ୍କୃତ ପଢ଼ିଲେ ସଂସ୍କୃତ ରକ୍ଷା କରିପାରିଲି ଭାବିଲି। କିନ୍ତୁ ସେଇଦିନ ପଢ଼ିଲି ମୁଁ।
ଓକେ।
ଘରେ ସେଇଭଳିଆ ଚାହୁଁଥିଲେ ନା ଘରେ ବି ଚାହୁଁଥିଲେ ଆପଣ ଆଉ କ'ଣ ପଢ଼ନ୍ତୁ ବୋଲି?
ହଁ, ଘରେ ନା, ସେମିତି କିଛି ନାହିଁ। ବାପା କହିଲେ ଯାହା ପଢ଼ିବୁ ତୋ ଜୀବନରେ ଭଲ ମଣିଷ ହେବୁ, ଚିନ୍ତା କର।
କେତେ ଭାଇ ଭଉଣୀ ଆପଣ?
ଆମର ଭାଇ ଭଉଣୀ ଗୋଟିଏ ବଡ଼ ଭଉଣୀ ମୋର, ଆଉ ଗୋଟେ ସାନ ଭାଇଟେ, ଏଭଳି ଆମେ।
ଆପଣ ମଝିଆ ଥିଲେ
ନାଇଁ ନାଇଁ, ମୁଁ ବଡ଼।
ଆଚ୍ଛା
ପୁଅ ଭିତରୁ?
ବଡ଼, ହଁ, ମୁଁ ପଇସାରେ ବଡ଼। ଆମର ସାନ ଭାଇଟେ ଅଛି, ସେ ସେକ୍ରେଟାରୀ ସର୍ଭିସ୍ କରିଥିଲା, ଉଭୟ ରିଟାୟାର୍ଡ଼।
ତେବେ ସାର୍ ଆଜି ଅଶୋକାଷ୍ଟମୀ, ଏଇ ଅଶୋକାଷ୍ଟମୀ କାହିଁକି ପାଳନ କରାଯାଏ?
ଆଜ୍ଞା। ଅଶୋକାଷ୍ଟମୀର ଗୋଟେ ରହିଛି, ବିଭିନ୍ନ ପ୍ରକାର ରହିଛି ତାର ପରମ୍ପରା। ଗୋଟିଏ ପ୍ରଥମ ପରମ୍ପରା ହେଉଛି ଯେ ଆମର ପୂଜା ଭିତ୍ତିକ। ଆମର ଲିଙ୍ଗରାଜ ଯେଉଁ ମନ୍ଦିର ଅଛନ୍ତି, ସେ ଲିଙ୍ଗରାଜ ମନ୍ଦିରରେ ଭିତ୍ତିକ ରହିଛି ଗୋଟେ, ଏବଂ ତାକୁ ସବୁ କୋଡ଼ିଫାଏ କରାହେଇଛି, ଯାହାଫଳରେ କି ଆମେ ସେଇ ଯେଉଁ କୋଡ଼ିଫିକେସନ୍ ହେଇଛି ତାରି ଉପରେ ଆମେ ବେସ୍ କରି ଯାହା କରୁଛୁ, ତାକୁ ଆଧାର କରି ଆମର ଯାହା ସବୁ ସେବାୟତମାନଙ୍କର ଅଛି, ନିଯୋଗମାନଙ୍କର ରହିଛି, ପୂଜା ପଦ୍ଧତି ଅଛି, ପର୍ବପର୍ବାଣୀ ଅଛି, ସେଗୁଡ଼ିକ ସବୁ କୋଡ଼ିଫାଏଡ଼ ହେଇଛି ପୂର୍ବରୁ, ଆଜି ନୁହେଁ।
ଆଚ୍ଛା,
ଏଇ ଜଗନ୍ନାଥ ମନ୍ଦିର ଯାହା ବର୍ତ୍ତମାନ ଦେଖୁଛ ଯେ ଆମର ଲିଙ୍ଗରାଜ ମନ୍ଦିର, ସେ ଲିଙ୍ଗରାଜ ମନ୍ଦିର ପୂର୍ବରୁ ଆଉ ମଧ୍ୟ ମନ୍ଦିର ଥିଲା। ତାପରେ ଏବେ ସେ 81 ଶତାବ୍ଦୀରେ ଆରମ୍ଭ ହେଲା ଏ ମନ୍ଦିରଟା ହେଲା, କିନ୍ତୁ ତା ପୂର୍ବରୁ ଆମର ମନ୍ଦିର ଥିଲା। ସେ ମନ୍ଦିର ବେଳରୁ ସେ ସବୁ ଗୁଡ଼ିକ ସବୁ କୋଡ଼ିଫାଏ ଅଛି, ବେଦ ସମ୍ମତ ଅଛି, ବେଦ ମନ୍ତ୍ର ଗୁଡ଼ିକ ଅଛି ରହିଥିଲା। ଏବଂ ବେଦ ମନ୍ତ୍ର ମାନେ ସେଠି ଗୋଟେ ବଡ଼ କଥା ହେଉଛି, ଲିଙ୍ଗରାଜଙ୍କର ସେ ଶିବ, ସେ ମହେଶ୍ୱର ଶିବ ବୋଲି କୁହାଯାଉଛନ୍ତି, ଏବଂ ତାଙ୍କର ଯେଉଁ ଅଭିଷେକ ହୁଏ ସେ ତା ସବୁ ରୁଦ୍ରାଷ୍ଟାଧ୍ୟାୟୀ ଅଛି, ସେ ରୁଦ୍ରାଷ୍ଟାଧ୍ୟାୟୀ ମାଧ୍ୟମରେ ହୁଏ, ଉପଚାର ହୁଏ।
କ'ଣ ବେଦ ମନ୍ତ୍ର, ବେଦ କଥା ଅଛି ତାର? ଆଚ୍ଛା,
ତା ସାଙ୍ଗେ ଉପଚାର ସହିତ ମଧ୍ୟ ସେ ଯେଉଁ ରୁଦ୍ରାଷ୍ଟାଧ୍ୟାୟୀ ତାକୁ ପାଠ କରାଯାଏ ଓ ତା ଦ୍ୱାରା ଅଭିଷେକ କରାଯାଏ। ଏବଂ ସେଥିରେ ମଧ୍ୟ ଆମେ ୟା ଭିତରେ ଆମ ଲିଙ୍ଗରାଜ ମନ୍ଦିରରେ ସେଭଳି କିଛି ନଥିଲା, ବହି ଲିଙ୍ଗରାଜଙ୍କ ଭିତ୍ତିକ ବହି ନଥିଲା। ତେଣୁ ମୋତେ ଜଣେ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସେ ମୋତେ ଅନୁରୋଧ କରିଥିଲେ। ଅନୁରୋଧ କଲେ ମୁଁ ତାଙ୍କୁ ଗୋଟେ ବହି ଆମେ ଲେଖିଥିଲୁ। ସେ ବହିଟି ହେଉଛି ଏଇ, ଆପଣ ପାଇବେ ଏଇଟା, ଲିଙ୍ଗରାଜ ଦେବସ୍ୟ ରୁଦ୍ରାଭିଷେକ।
ଆଚ୍ଛା,
ଆଜ୍ଞା ଆଜ୍ଞା,
ଏବଂ ତାକୁ ହଁ ଆଜ୍ଞା ଲେଖିଥିଲୁ, ଆମେ ଲେଖିଥିଲୁ।
ସେଇଟା ଆପଣ ଲେଖିଥିଲେ ସେ ସମୟରେ?
ସେଟା ସଂଗ୍ରହ କରାହେଇଛି, ଆଉ କିଛି ନିଜେ ବି ଆଉ କିଛି ନିଜେ କିଛି ଅଳ୍ପ ସଂଯୋଗ କରାହେଇଛି, ପୂଜା ଭିତ୍ତିକ ବେଳେ ସଂଯୋଗ କରାହେଇଛି। ଉଦାହରଣ ସ୍ୱରୂପ ଗୋଟେ ହେଉଛି ଅଭିଷେକ ଯେଉଁ କରାଯାଏ, ଅଭିଷେକରେ ତିନୋଟି ଥାଏ ତାର ଅଭିଷେକର ଉପଚାର ବିଧି। ପ୍ରଥମ ବିଧିରେ ହେଉଛି ପ୍ରଥମ ଉପଚାର, ତାପରେ ହେଉଛି ଦ୍ୱିତୀୟ ଉପଚାର, ତାପରେ ତୃତୀୟ ଉପଚାର। ତେଣୁ ଏଗୁଡ଼ିକ କଲାବେଳେ ଏଥିରେ ଲିଙ୍ଗରାଜଙ୍କ ଭିତ୍ତିକ କୌଣସି ଶ୍ଲୋକ ବିଶେଷ ନଥିଲା।
ତେଣୁ ଯାହା ଥିଲା ସେଟା ଠିକ୍ ଭାବରେ ମାନେ ଏତେ ଗୁଡ଼ିଏ ତାକୁ ଫିଡ଼ିଂ କରିପାରୁନଥାଏ ସେଗୁଡ଼ିକ ଅଫିସକୁ। ତେଣୁ ଆମେ ତାକୁ କିଛି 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 ଯେଉଁ ଲୌକିକ ଭାଷାରେ ଶ୍ଲୋକରେ ରଚନା କରି ଆମେ ତାକୁ କିଛି ରଖିଛୁ ଓ ତା ସହ ରୁଦ୍ରାଷ୍ଟରେ ମିଶିଛି, ରୁଦ୍ରାଷ୍ଟର ଅର୍ଥ ବି ଅଛି।
ସାର୍, ଏ ଯେଉଁ ଅଶୋକା ଅଷ୍ଟମୀରେ ଲିଙ୍ଗରାଜଙ୍କର ରଥଯାତ୍ରା ହୁଏ, କିନ୍ତୁ ଲିଙ୍ଗରାଜ ରଥଯାତ୍ରା କୁହାଯାଇ ପାରିଥାନ୍ତା, ରୁକ୍ମଣୀ ରଥ କୁହାଗଲା କ'ଣ ପାଇଁ?
ହଁ, ଶୁଣନ୍ତୁ, ରୁଙ୍କୁଣୀ ରଥ ଏହା ହେଉଛି କିଏ କେତେ ପ୍ରକାର ପରମ୍ପରା କହୁଛନ୍ତି, ସେଭଳି ରୁଙ୍କୁଣୀ ରଥ, ରୁଙ୍କୁଣା ରଥ ଏଭଳି କୌଣସି ଆମର କେଉଁ ପରମ୍ପରା ନାମ ନାହିଁ। ଖାଲି ଅଛି ଅଶୋକାଷ୍ଟମୀରେ ପ୍ରଭୁ ଯାଆନ୍ତି, ପ୍ରଭୁ ଗମନ ବହିର୍ଗମନ କରନ୍ତି, ରାମେଶ୍ୱର ମନ୍ଦିରରେ ଯାଆନ୍ତି, ଇଏ ଅଛି। କିନ୍ତୁ ସେମିତି ବିଶେଷ ଭାବରେ କିଛି ନାହିଁ। ସେଇଟା ହେଉଛି ଗୋଟେ ଆମର ସେଇଟା ହେଉଛି, ମୁଁ ଭାବୁଛି ଯେ ଆମର ଏହା ହେଉଛି ଆଞ୍ଚଳିକ ଭାଷାରେ କୁହାହେଉଛି।
ଲୋକ କଥା ବୋଧେ। କିନ୍ତୁ ସାର୍, ତା ଉପରେ ସେମିତି କିଛି ନାହିଁ କି ମାନେ କିଛି ବି ରଥର ନାଁ ଦେଇ ପାରିଥାନ୍ତେ, ରୁକୁଣା ରଥ ଯାଉଛି ବଢି।
ତାପରେ ରୁଙ୍କୁଣୀ ବୋଲି କୁହାହେଉଛି। ହଁ ହଁ, ସେ ରୁଙ୍କୁଣା ବୋଲେ ରୁଙ୍କୁଣା ଗୋଟେ କୌଣସି ସାର୍ବଜନୀନ ଭାଷା ନୁହେଁ, ଏଇଟା ହେଉଛି ଓଡ଼ିଆ ଭାଷା।
ଆଜ୍ଞା, ରୁକ୍ମଣା ହିଁ କାହିଁକି?
କିନ୍ତୁ ଆମର ମଧ୍ୟ, ହଁ, ମୁଁ କହୁଛି ସେଇ କଥାଟି ଯେଉଁ କହୁଛନ୍ତି ଆପଣ, ରୁଙ୍କୁଣା ହେଉଛି କାରଣ ହେଉଛି ଯେ ସେ ରୁକ୍ମ ବୋଲି ଜଣେ ଥିଲେ, ରୁକ୍ମ ଆଉ ରୁଙ୍କୁଣୀ ଏଇ ଯେଉଁ ଥିଲା ଏଇଠୁ ଗୋଟେ ଆସିଛି ବୋଲି କୁହାଯାଉଛି।
ମାନେ ଏଥିରେ
କିନ୍ତୁ ଗୋଟେ ବିଶେଷ ଭାବରେ କିଛି ଆମର ଯେଉଁ ବିଭିନ୍ନ ସବୁ ଲିଙ୍ଗରାଜଙ୍କ ଭିତ୍ତିକ ଯେଉଁ ସବୁ ପୁସ୍ତକ ମିଳୁଛି, ଉଦାହରଣ ସ୍ୱରୂପ ଆମର ଗୋଟିଏ ହେଉଛି କପିଳ ସଂହିତା କିମ୍ବା ସ୍ୱର୍ଣ୍ଣାଦ୍ରି ମହୋଦୟ କିମ୍ବା ଆମର ଲିଙ୍ଗ ମହାପୁରାଣ, ଲିଙ୍ଗ ଯେଉଁ ଲିଙ୍ଗରାଜଙ୍କ ମହାପୁରାଣ, ଲିଙ୍ଗ ପୁରାଣ ଅଛି, ଏଥିରେ ଏମିତି ରୁକ୍ମଣ ବୋଲି ଶବ୍ଦ କିଛି ନାହିଁ।
ଆଜ୍ଞା, କିନ୍ତୁ ଏଥିରେ କ'ଣ ରୁକ୍ମିଣୀ ଯାଆନ୍ତି କି?
କିନ୍ତୁ ନାହିଁ, ଏଇଟା ରୁଙ୍କୁଣୀରେ କୁହାଯାଉଛି କ'ଣ, ରୁଙ୍କୁଣୀରେ ଯେଉଁଟା କହୁଛି ସେଇଟା ହେଉଛି ଗୋଟେ ଲାକ୍ଷଣିକ ପ୍ରୟୋଗ କରାଯାଇଛି, କିନ୍ତୁ ଅଭିଧାର୍ଥ ପ୍ରୟୋଗ ନୁହେଁ, ପ୍ରତ୍ୟକ୍ଷ ଭାବରେ ପ୍ରୟୋଗ ନୁହେଁ। ଲାକ୍ଷଣିକ ଅର୍ଥ କ'ଣ କରୁଛି ନା, ଯେତେବେଳେ ତାକୁ ଗୋଟେ କୌଣସି କାରଣବଶତଃ କେଉଁ ବେଳେ ତା ପ୍ରଚଳନ କରାଯାଇଛି, କିନ୍ତୁ ବିଶେଷ ନାହିଁ। ସେଟା କିଛି ଆଞ୍ଚଳିକ ଶବ୍ଦଟାକୁ ସେମିତି ସାରା ଭାରତବର୍ଷ ଗ୍ରହଣ କରୁନାହାନ୍ତି କି ସେଭଳି ନାହିଁ।
ସାର୍, ଯେମିତି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଆନ୍ତି, ଏଠି ବି ଶିବଙ୍କର ଟିକେ ଅଲଗା ରୂପ ଆମେ ଦେଖିଲୁ।
ହଁ, ଶିବ ଯେଉଁ
ସିଏ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭଳି ତିନି ମୂର୍ତ୍ତି ହିଁ ଯାଆନ୍ତି ବୋଧେ, ମୋର ଯାହା ମନେ ପଡୁଛି।
ଶୁଣନ୍ତୁ, ସେମିତି ତାଙ୍କର ବିଭିନ୍ନ ପ୍ରକାର ସବୁ ରୂପ ଅଛି। ପ୍ରଭୁଙ୍କର ଈଶ୍ୱର, ସେ ଈଶ୍ୱରଙ୍କର ବିଭିନ୍ନ ରୂପ ସବୁ ଅଛି। ସେ ରୂପ ନେଇ ସେଥିରେ ଯେଉଁ କରାଯାଇଛି ଆମର ଅଛି ଯେ ସେଭଳି ଆମର ସ୍ୱର୍ଣ୍ଣାଦ୍ରି ମହୋଦୟ ବୋଲି ଗୋଟେ ବହିଟି ଅଛି। ସେ ସ୍ୱର୍ଣ୍ଣାଦ୍ରି ମହୋଦୟରେ ସେ ଲେଖା ହେଇଛି କେଉଁ କେଉଁମାନେ ଯିବେ, କେମିତି ଯିବେ ଏବଂ କ'ଣ କ'ଣ କରାଯିବ, ଏବଂ ସେ ବିଷୟରେ ସବୁ ରହିଛି ସବୁ। ଉଦାହରଣ ସ୍ୱରୂପ ଗୋଟେ ଆପଣଙ୍କୁ ଗୋଟେ କଥା ମୁଁ କହିବି ସେଟାକୁ ଯେ ଆମର ଯେଉଁ ଯେତେବେଳେ ରଥ ହୁଏ, ଯେମିତି ଜଗନ୍ନାଥଙ୍କ ରଥ ଯେଭଳି ରଥୋତ୍ସବ ହୁଏ, ସେଇଭଳି ସେ ରଥୋତ୍ସବରେ କରାଯାଏ। ଏବଂ ଯେଭଳି ଆମେ କୁହାଯାଇଛି ପତିତମାନଙ୍କୁ ତାଙ୍କୁ ସବୁ ମୁକ୍ତି କରିବା ପାଇଁ ପ୍ରଭୁ ଜଗନ୍ନାଥ ଯାଆନ୍ତି, ସେଭଳି ୟାଙ୍କର ଅବସ୍ଥା ସେ ଇଏ ବି ସେଇ ପ୍ରଭୁ ଲିଙ୍ଗରାଜ ସେ ବାହାରକୁ ଯାଆନ୍ତି ଏବଂ ସେ ଯାଆନ୍ତି କେଉଁ ପର୍ଯ୍ୟନ୍ତ ନା ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି।
ସାର୍, ସେଠି କ'ଣ ଛେରା ପହଁରା ବି ହୁଏ?
ରାମେଶ୍ୱର ମନ୍ଦିର
ନା ଛେରା ପରା ନା,
ସେଇଟା ହୁଏନି।
ଛେରା ପହଁରା ନଥାଏ।
ଛେରା ପରା ଏତେ ନାହିଁ। କାହିଁକି ସେ ରାଜାଙ୍କ ଛେରା ପହଁରା ହେଉଛି।
ଆଚ୍ଛା
ଏଠି ତ ରାଜା ଥିଲେ ଯଯାତି କେଶରୀ ଥିଲେ, ସେଇ ଯେଉଁ ମନ୍ଦିର ନିର୍ମାଣ କରାଯାଇଛି ଯଯାତି କେଶରୀ ଥିଲେ। ଯଯାତି କେଶରୀ 11 ଶତାବ୍ଦୀର ସେସବୁ ଘଟଣା। ମୁଁ ସେତେବେଳେ ଛେରା ପହଁରା ପ୍ରାୟ କିଛି ନଥିଲା।
ସାର୍, ମୋର ଗୋଟେ ପ୍ରଶ୍ନ ସବୁବେଳେ ପିଲାବେଳୁ ମୋର ଗୋଟେ ଉଙ୍କି ମାରେ। ଆମ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। ଏଠି ଅନେକ ଶିବ ମନ୍ଦିର, ଅନେକ ଶିବ ମନ୍ଦିର ଭିତରୁ କେବଳ ଲିଙ୍ଗରାଜଙ୍କ ରଥଯାତ୍ରା କାହିଁକି ଅନୁଷ୍ଠିତ ହୁଏ? ଅନ୍ୟ ଶିବମାନଙ୍କର କାହିଁକି ରଥଯାତ୍ରା କରାଯାଏ ନାହିଁ?
ନା, ଶିବ ହେଲେ ମଧ୍ୟ ଏ ହେଉଛି ଏକାମ୍ର କ୍ଷେତ୍ର, ଏ ହେଉଛି ଏକାମ୍ର କ୍ଷେତ୍ର।
ଆଜ୍ଞା
ଏଇଟା ଅନ୍ୟ କିଛି ନୁହେଁ। ଏ ଏକାମ୍ର କ୍ଷେତ୍ରଟି ଯେଉଁ କରାହେଇଛି, ସେ ଏକାମ୍ର ମାନେ ଗୋଟିଏ ହେଉଛି ଗୋଟେ ଏକ ଅମ୍ର, ଆମ୍ର, ଏକ ଆମ୍ର, ଆମର ହେଉଛି ଆମ୍ବ ଗଛ।
ଆଜ୍ଞା,
ଏକ ହେଲେ ଗୋଟିଏ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛ ସେଇ ମନ୍ଦିର ପାଖରେ, ମନ୍ଦିର, ହଁ, ସେଇଠି ମନ୍ଦିର ଭିତରେ।
କୋଉଠି ସାର୍? ମନ୍ଦିର ଭିତରେ।
ଏଇ ମନ୍ଦିର ନଥିଲା, କିନ୍ତୁ ସେଠି ମନ୍ଦିର ସେ ସ୍ଥାନ ଥିଲା, ସେଠି ଗୋଟେ ଆମ୍ବ ଗଛ ଥିଲା।
ଆଚ୍ଛା,
ସେଇ ଆମ୍ବ ଗଛରେ ଯେଉଁ ରହିଛି, ସେ ଆମ୍ବ ଗଛରେ ସେଟା କହୁଛି ଟିକେ।
ନିଶ୍ଚୟ ସାର୍ ତ ଖୋଜୁଛନ୍ତି, ତା ଭିତରେ ମୁଁ କହିବା ପାଇଁ ଚାହିଁବି, ଆପଣଙ୍କର ବି ମନ ଭିତରେ ଯଦି କିଛି ପ୍ରଶ୍ନ ଅଛି ତାହେଲେ ଆପଣମାନେ ମଧ୍ୟ ସିଧାସଳଖ ପ୍ରଶ୍ନ କରିପାରିବେ।
ହଁ, କହୁଛି, ହଁ, ସେଟା
ଆଜି ପବିତ୍ର ଅଶୋକାଷ୍ଟମୀରେ ରୁକ୍ମଣା ରଥକୁ ନେଇକି ଆପଣଙ୍କ ପ୍ରଶ୍ନ ଗୁଡ଼ିକ ରହିପାରିବ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରି ପଚାରିପାରିବେ। ସାର୍ଙ୍କ ଷ୍ଟୁଡେଣ୍ଟ ମାନେ ବି ଦେଖୁଥିବେ ଯେଉଁମାନେ, ସେମାନେ ମଧ୍ୟ ଫୋନ୍ କରିପାରିବେ।
ଆମର ଯେତେବେଳେ ସବୁ ଲିଙ୍ଗରାଜଙ୍କ ଉପରେ ଅଛି ପୁସ୍ତକ କିଛି ଅଛି, ସେ ପୁସ୍ତକରେ ଗୋଟେ ଅଛି ଏକାମ୍ର ପୁରାଣ ଅଛି, ଯାହାକି ସଂସ୍କୃତରେ ଅଛି କିନ୍ତୁ ଓଡ଼ିଆରେ ତ ଅନୁବାଦ ହେଇନାହିଁ, ମୋ ଧାରଣା ଯାହା ଅଛି।
ଆଜ୍ଞା
କିନ୍ତୁ ତାପରେ ଆମର ଅଛି ମଧ୍ୟ ସ୍ୱର୍ଣ୍ଣାଦ୍ରି ମହୋଦୟ ଅଛି। ଯେମିତି ଆମେ ଜଗନ୍ନାଥଙ୍କର ନୀଳାଦ୍ରି ମହୋଦୟରେ ସବୁ ବିଭିନ୍ନ ପ୍ରକାର ଲେଖା ହେଇଛି, ତାଙ୍କର ନିଯୋଗ ବ୍ୟବସ୍ଥା ଲେଖା ହେଇଛି, ତାଙ୍କର ପୂଜାକ୍ରମ ଲେଖା ହେଇଛି, ସେଇଭଳି ସ୍ୱର୍ଣ୍ଣାଦ୍ରି ମହୋଦୟ ଲୋକ ପୁସ୍ତକଟି ଅଛି, ତା ସମସ୍ତ ବିବରଣୀ ସେ ଲେଖା ହେଇଛି। ସେମିତି ଆମର କପିଳା ସଂହିତା ଅଛି।
ଜଗନ୍ନାଥଙ୍କର ବାମଦେବ ସଂହିତା ରହିଛି, ସେମିତି ଆମମାନଙ୍କର ଲିଙ୍ଗରାଜଙ୍କର କପିଳ ସଂହିତା ଅଛି। ସେ କପିଳ ସଂହିତା ମଧ୍ୟ ସେଗୁଡ଼ିକ ସେଭଳି ଏକାମ୍ର କ୍ଷେତ୍ରର ବିବରଣୀ ଗୁଡ଼ିକ ବର୍ଣ୍ଣନା କରିଛନ୍ତି। ଆପଣ ଯେଉଁ ପଚାରୁଛନ୍ତି ଗୋଟେ ଗଛ କଥା କହୁଛନ୍ତି, ଏକାମ୍ର କହିଲେ ଏକ ଅମ୍ର ମାନେ ଆମ୍ବ ଗଛଟି ଯେଉଁଠି ଅଛି ସେ ଏକାମ୍ର। ଏବଂ ସେ ଏକାମ୍ରଟି ଆମେ କେଉଁଠି ପାଇଲୁ? ସେ ଗୋଟେ ଅଛି ଆମର ଏକାମ୍ର କ୍ଷେତ୍ର ଅଛି, ଆମର ସ୍ୱର୍ଣ୍ଣାଦ୍ରି ମହୋଦୟ ଅଛି, ସେ ଲେଖା ହେଇଛି ଏକାମ୍ର ବୃକ୍ଷସ୍ତତ୍ରାସିତ ପୁରାକାଳେ ତପୋଧନ ନାମନା ତସ୍ୟୈବ ତତ୍କ୍ଷେତ୍ରಂ ସୈକାମ୍ରକମ୍ ଇତି ଶ୍ରୁତମ୍। ଛୋଟିଆ କଥା, ବେଶୀ ବଡ଼ ନୁହେଁ ଏଇଟା। ଗୋଟେ ଏକ ସେ କହୁଛନ୍ତି ଏକାମ୍ର କ୍ଷେତ୍ର ଗୋଟେ ବୃକ୍ଷଟି ରହିଛି, ସେ ହେଉଛି ଗୋଟେ ଆମ୍ବ ଗଛଟିଏ ଏବଂ ସେ ଆମ୍ବ ଗଛଟି ସେ ମନ୍ଦିରଟି ହିଁ ରହିଥିଲା, ପ୍ରଥମେ ରହିଥିଲା ଏବଂ ସେଠି ଶିବ ପୂଜା ପାଉଥିଲେ, ତେଣୁ ସେଟାକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଉଥିଲା। ଏକ କଥା। ଦ୍ୱିତୀୟ କଥା ହେଉଛି ଆମେ ବର୍ତ୍ତମାନ ଦେଖୁଛୁ ଯେ କେତେଜଣ କେତେ ପ୍ରକାର ମିତ ମତାମତ ଦେଉଛନ୍ତି ଯେ ୟାକୁ ଚକ୍ର କ୍ଷେତ୍ର ବୋଲି କୁହାଯାଉଛି। କାରଣ କାହିଁ ଚକ୍ର କ୍ଷେତ୍ର କୁହାଯାଉଛି ନା ତାଙ୍କର ଚକ୍ରାକୃତି ତାଙ୍କର ରହିଛି ଯେଉଁ ତା ଆକାରଟି, ତେଣୁ ଚକ୍ରକ୍ଷେତ୍ର କୁହାଯାଉଛି। ତେଣୁ ସେ ଏକା ତାର ଗୋଟେ ପରିସୀମା ସେଠି କୁହାଯାଇଛି। ସେଠି ସେ ଆମର ସ୍ୱର୍ଣ୍ଣାଦ୍ରି ମହୋଦୟରେ ଗୋଟେ ପରିକ୍ରମା, ତାର ଗୋଟେ ପରିକ୍ରମା କରିବା ପାଇଁ ଗୋଟେ ସ୍ଥଳ କୁହାଯାଇଛି, ସ୍ଥାନ ବିଶେଷ କୁହାଯାଇଛି। ସେ ସ୍ଥାନ ଭିତରେ ଗୋଟେ ରହିଛି ଖଣ୍ଡାଚଳଂ ସମାସାଦ୍ୟ ଯତ୍ରାସ୍ତେ କୁଣ୍ଡଳେଶ୍ୱର ଆସାଦ୍ୟ ବଳହାମ ଦେବୀଂ ବହିରଙ୍ଗେଶ୍ୱରାବଧି। ମାନେ ଅତି ସୁନ୍ଦର କୁହାଯାଇଛି। କ'ଣ ହେଲା ନା ସ୍ୱର୍ଣ୍ଣାଚଳ, ଖଣ୍ଡାଚଳ, ଖଣ୍ଡ କହିଲେ ଏ ଖଣ୍ଡଗିରି, ଅଚଳଗିରି, ଏ ଖଣ୍ଡଗିରିଟା। ଖଣ୍ଡଗିରିଠୁ ପଶ୍ଚିମରେ ଖଣ୍ଡଗିରି ରହିଛି, ପୂର୍ବରେ ରହିଛି କୁଣ୍ଡଳେଶ୍ୱର। ସେମିତି କୁଣ୍ଡଳେଶ୍ୱର ମନ୍ଦିର ବୋଲି ବିଶେଷ ନାହିଁ, କିନ୍ତୁ ସେଇଠି ହେଉଛି କେଉଁଠି ଟଙ୍କପାଣି ରୋଡ଼ରେ ଯେଉଁ ଟଙ୍କପାଣି ଗାଁ ଅଛି, ସେଠି ଗୋଟେ ଭାବ କୁଣ୍ଡଳେଶ୍ୱର ଅଛନ୍ତି।
ଆଚ୍ଛା,
ତେଣୁ ପଶ୍ଚିମର ପରିସୀମାରେ, ପରିସୀମା ପଶ୍ଚିମରେ ଅଛନ୍ତି ଖଣ୍ଡଗିରି, ଆଉ ପୂର୍ବ ପଟେ ଅଛନ୍ତି ସେ ଟଙ୍କପାଣି ପାଖରେ ଭାବ କୁଣ୍ଡଳେଶ୍ୱର।
ଖଣ୍ଡଗିରି,
ସେମିତି ପୁଣି କୁହାଯାଇଛି ଆସାଧ୍ୟ ବଳାହାମ ଦେବୀ। ବଳାହା ଦେବୀ କ'ଣ? ବଳାହା ଦେବୀ କହୁଛନ୍ତି ଯେ ଆମ ଏ ଭିତରେ ବଳାହା ଦେବୀ ହେଉଛନ୍ତି ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗର ପାଖରେ ଗୋଟେ ବଳହା ଅଛନ୍ତି, ବାରାହୀ ଦେବୀ ଅଛନ୍ତି। ବରାହୀ ଏବଂ ବାରାହୀ ଏବଂ ବାରାହୀ କହୁଛନ୍ତି, ବରାହୀ କହୁଛନ୍ତି, ବଳହା ବୋଲି କହୁଛନ୍ତି। ଯେ ସମସ୍ତଙ୍କ ବଳକୁ ଧ୍ୱଂସ କରନ୍ତି, ଗର୍ବକୁ ଧ୍ୱଂସ କରିଦିଅନ୍ତି, ସେଭଳି ଦେବୀ ଅଛନ୍ତି। କେଉଁ ପଟେ ଅଛନ୍ତି? ପୂର୍ବ ଉତ୍ତର ପଟେ ଅଛନ୍ତି। ଆଉ ସେଇଭଳି ଦକ୍ଷିଣ ପଟେ ଅଛନ୍ତି ଗୋଟିଏ ବହିରଙ୍ଗେଶ୍ୱର। ବହିରଙ୍ଗେଶ୍ୱର ହେଉଛନ୍ତି ଧଉଳି ପାହାଡ଼ର ପଶ୍ଚିମ ଦିଗରେ, ପଶ୍ଚିମ ତଟରେ ଗୋଟିଏ ବହିରଙ୍ଗେଶ୍ୱର ମହାଦେବ ମନ୍ଦିର ଅଛି। ତେଣୁ ଆମର ଏକାମ୍ର କ୍ଷେତ୍ରର ପରିସୀମାଟା ହେଉଛି ଯେ ଆମେ ଯେଉଁ ଏକାମ୍ର କ୍ଷେତ୍ର ବୋଲି କହୁଛୁ, ତାର ପରିସୀମା ହେଉଛି ଏଇ ଭିତରେ ରହିଛି, ଖଣ୍ଡଗିରିଠୁ ଆରମ୍ଭ ହୋଇଛି ଲକ୍ଷ୍ମୀସାଗର ପର୍ଯ୍ୟନ୍ତ, ଏବଂ ତାପରେ ଟଙ୍କପାଣି ରୋଡ଼ ଅଛି, ଆଉ ସେଠୁ ଆମର ଧଉଳି ପର୍ଯ୍ୟନ୍ତ। ଏଇ ହେଉଛି ଆମର ଏକାମ୍ର କ୍ଷେତ୍ର। କିନ୍ତୁ ସେ ଏକାମ୍ର କ୍ଷେତ୍ରରେ କେତେ ଜାଗା କେତେ ପୁଣି କୁହାଯାଇଛି, ସେଠି କୁହାଯାଇଛି, କହେ ଦେବସ୍ୟ ଦକ୍ଷିଣେ ପୂର୍ବେ ପଶ୍ଚିମେ ଚୋତରେ ତଥା ଯୋଜନ ତ୍ରିତୟಂ ଯାବତ କ୍ଷେତ୍ର ମୁକ୍ତି ପ୍ରଦମ ମତମ। ତା ଅର୍ଥ ହେଉଛି, ତା ଓଡ଼ିଆଟା ହେଉଛି ଯେ ସେ ହେଉଛି 3 ଯୋଜନ ବିଶିଷ୍ଟ। 3 ଯୋଜନ କହିଲେ 12 କୋଷ, 12 କୋଷ ହେଲେ 24 ମାଇଲ, ଏବଂ ଆମର ଆଜି କିଲୋମିଟର କହିଲେ 36 କିଲୋମିଟର। ତେଣୁ 36 କିଲୋମିଟର ଭିତରେ
36 କିଲୋମିଟର ରେଡିୟସଟା ଭିତରେ ଆମର ଏକାମ୍ର କ୍ଷେତ୍ର,
ଏକାମ୍ର କ୍ଷେତ୍ର ରହିଛି ବୋଲି ସେ କୁହାଯାଇଛି। ଏ ଏକାମ୍ର କ୍ଷେତ୍ରରେ କିଏ ଅଛନ୍ତି? ସେ କହିଛନ୍ତି ସେଇ ଆମ୍ର ମୂଳ ଅଛନ୍ତି, ଆମ୍ର ବୃକ୍ଷ ଅଛନ୍ତି, ଏବଂ ସେଇଟା ସେଇ ଭିତରେ ଜଗନ୍ନାଥ ମନ୍ଦିର ପ୍ରାଚୀର, ଆଗରୁ ତ ପ୍ରାଚୀର ନଥିଲା, ଏ ପ୍ରାଚୀର ଆମେ ଯାହା ଦେଖୁଛେ ଏଇଟା ଏ ପରେ କରାଯାଇଛି, 1925 ମସିହା କରାଯାଇଛି। ତାପରେ
ଲିଙ୍ଗରାଜଙ୍କ ବର୍ତ୍ତମାନ ଯେଉଁ ପାଚେରୀ
ପ୍ରାଚୀର ନଥିଲା, ତାଙ୍କ ଅନ୍ୟ ମନ୍ଦିର ସବୁ ଥିଲେ, ପ୍ରାଚୀର ନଥିଲା। ସେ ପ୍ରାଚୀରଟି ଏବେ କରାଯାଇଛି। ଯେମିତି ସେ ଗୋଟେ ଫଳକ ମରାଯାଇଛି, କେଉଁଠି କେଉଁଠି କେତେ ଟଙ୍କା ଆସି ପ୍ରାଚୀର କରାଯାଇଛି। ତେବେ ସେ ଫଳକ ମରାଯାଇଛି, ଆପଣ ଦେଖିଲେ ସେ ସିଂହଦ୍ୱାରରୁ ଟିକେ ଆଗକୁ ଗଲା, ଡାହାଣ ପଟେ ଲେଖା ହେଇଛି, ସେଠି ଗୋଟେ ବଡ଼ ଲେଖା ହେଇଛି ଫଳକ ଅଛି, ସେଠି ମରାହେଇଛି ସେଠି। ଆଉ ସେଠି ସେ କହିଛନ୍ତି ସେଠି କ'ଣ ଅଛି, କିଏ ଅଛନ୍ତି? ଜ୍ୟୋତିର୍ମୟಂ ପରମ ଲିଙ୍ଗ ମାମ୍ରମୂଳ ବ୍ୟବସ୍ଥିତମ ଏକାମ୍ରେଶ୍ୱର ବିଖ୍ୟାତମ ଚତୁର୍ବର୍ଗ ଫଳାୟ। ତେଣୁ ତାଙ୍କୁ ଏକାମ୍ରେଶ୍ୱର କୁହାଯାଏ। କାହାଙ୍କୁ? ସେଇ ଯେଉଁ ଠାକୁର ଥିଲେ, ଅଛନ୍ତି, ଏବେ ମଧ୍ୟ ଅଛନ୍ତି, ତାଙ୍କୁ ଏକାମ୍ରେଶ୍ୱର କୁହାହେଉଛି ଏବଂ ତାଙ୍କୁ ଲିଙ୍ଗରାଜ ବି କହୁଛନ୍ତି।
ଲିଙ୍ଗରାଜଙ୍କର ଏତେ ଗୁଡ଼ିଏ ତଥ୍ୟ ଆମେ ତ କାହିଁ ଜାଣିନଥିଲୁ, ଆପଣମାନେ ବୋଧହୁଏ ପ୍ରଥମ ଥର ଜାଣିପାରିଥିବେ। ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ବି ସ୍କ୍ରିନ୍ରେ ଅଛି।
ଆମ ସହିତ ଜଣେ କଲର ଅଛନ୍ତି, ଭର୍ତ୍ତୃହରି ସାର୍।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ପବିତ୍ର ରୁକ୍ମଣା ରଥର ଆପଣଙ୍କୁ ମଧ୍ୟ ଶୁଭକାମନା, ପବିତ୍ର ଅଶୋକାଷ୍ଟମୀର ଶୁଭକାମନା ସାର୍।
ଆପଣ ଦୁଇ ଜଣଙ୍କୁ ଶୁଭେଚ୍ଛା, ମାର୍କଣ୍ଡ ବାବୁଙ୍କୁ ଶୁଭେଚ୍ଛା। ମୋର ମାତ୍ର ଦୁଇଟି ପ୍ରଶ୍ନ। ଗୋଟିଏ ହେଲା, ରୁକୁଣା ରଥକୁ କାହିଁକି ଅଣନେଉଟା ବୋଲି କୁହାଯାଏ, ନମ୍ବର 1। ନମ୍ବର 2ରେ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର, ସେଗୁଡ଼ିକ ଯେଉଁଭଳି ଭାବରେ ସବୁ ଭାଙ୍ଗି ରୁଜି ଗଲାଣି, ତାର ରକ୍ଷଣାବେକ୍ଷଣ ପାଇଁ କେହି ଦୃଷ୍ଟି ଦେଉନାହାନ୍ତି, ନା ପ୍ରତ୍ନତତ୍ତ୍ୱ ବିଭାଗ, ନା ରାଜ୍ୟ ସରକାର, ନା କେହି। ଆପଣ ଜଣେ ସଂସ୍କୃତି ଗବେଷକ ହିସାବରେ ତା ବିଷୟରେ କ'ଣ ମତାମତ ରଖିବେ?
ଆଜ୍ଞା ସାର୍, ଉତ୍ତର ରଖନ୍ତୁ।
ଆମେ ତ ସେଇ ବିଷୟରେ ବି ପଚାରିଥାନ୍ତୁ ଯେ ସାର୍, ଏ ଅଶୋକାଷ୍ଟମୀର ଏମିତି ପାଳନ କରିବାର କ'ଣ ମାନେ ମହତ୍ଵ ସେମିତି କିଛି ଅଛି ବା ତାର ଅଣନେଉଟା କାହିଁକି ହୁଏ ସେଇଟା?
ଯେମିତି ସାର୍ ପଚାରିଲେ ଅଣନେଉଟା।
ବର୍ତ୍ତମାନ ଆମେ ସେ ଅଣଲେଉଟା କଥା ବୁଝିବା। ସେ ଆମର ଲେଖା ହେଇଛି, ସେଇ ଶାସ୍ତ୍ର ଲେଖା ହେଇଛି ମଧ୍ୟ, ଏକାମ୍ର ପୁରାଣ ଲେଖା ହେଇଛି। ଏକାମ୍ର ପୁରାଣ ଯାହାକି ଓଡ଼ିଆର ଅନୁବାଦ ହୋଇନାହିଁ, ତାକୁ ସଂସ୍କୃତ ଅଛି, ତାକୁ ନାଗ ପବ୍ଲିକେସନ୍ ଦିଲ୍ଲୀ ଛାପିଛି। ସେ ଲେଖା ହେଇଛି, ଉତ୍ତରାଭିମୁଖಂ ଯାନ୍ତମ ଦେବ୍ୟାଃ ସ୍କନ୍ଦେନ ଶଙ୍କରମ ରଥସ୍ଥମ ତ ସମାଲୋଚ୍ୟ ନ ଜନ୍ମ ପୁନରାପ୍ନୁୟାତ। ତା ଅର୍ଥ ହେଉଛି, ଯେତେବେଳେ ପ୍ରଭୁ ବାହାରନ୍ତି, ମହାପ୍ରଭୁ ବାହାରନ୍ତି, ସେ ଉତ୍ତରାଭିମୁଖ ହୁଅନ୍ତି, ମାନେ ଉତ୍ତରକୁ ଯାଆନ୍ତି। ଉତ୍ତର କୁଆଡ଼େ ଯିବେ? ସେ ରାମେଶ୍ୱର ପର୍ଯ୍ୟନ୍ତ ଯିବେ। ଆମେ ଆଗରୁ ଆମର ଲେଖା ହେଇଥିଲା ସେ ରାମେଶ୍ୱର ପର୍ଯ୍ୟନ୍ତ ବୋଲି ଆମର ଆଗରୁ ଜାଣିଛେ ଯେ ମଧ୍ୟ କିଛି ଲୋକ ଜାଣିଛନ୍ତି ଯେ ସୀତା, ରାମ, ରାବଣ ସୀତାଙ୍କ ପ୍ରବେଶ ଥିଲା, ତାପରେ ରାମଚନ୍ଦ୍ର କଥା ଥିଲା, ପ୍ରସଙ୍ଗ ଥିଲା, ସେଇଠି ସବୁ ଥିଲା। ସେଟା ପରେ ସେଟା କରିବା। ତେଣୁ ସେ ଉତ୍ତରାଭିମୁଖ ଗଲାବେଳେ ସେ କାହା ସାଙ୍ଗେ ଯିବେ ନା ମା ପାର୍ବତୀ ସାଙ୍ଗେ ଯିବେ। ଦେବ୍ୟା ମା ପାର୍ବତୀ ସହିତ, ସ୍କନ୍ଦ, କାର୍ତ୍ତିକ ଏବଂ ଶଙ୍କର ସବୁ ପ୍ରଭୁ ଲିଙ୍ଗରାଜ ଏ ଯିବେ। ଆଉ ସେଠି ଗଲାବେଳେ କ'ଣ ହୁଏ, ଯେଉଁ ଲୋକ ରଥରେ ଦେଖନ୍ତି ତାଙ୍କର ପୁନର୍ଜନ୍ମ ନ ବିଦ୍ୟତେ ନ ଜନ୍ମ ପୁନରାପ୍ନୁୟାତ, ଆଉ ତାଙ୍କ ପୁନର୍ଜନ୍ମ ହୁଏ ନାହିଁ ବୋଲି କୁହାଯାଇଛି। ଇଏ ଗୋଟିଏ ଗଲା, ଉତ୍ତରାଭିମୁଖ ଗଲା। ଫେରିବା କଥାଟା ଅଛି, ଜଣ ଫେରିବା କଥାଟା ବୁଝିବା। ଫେରିବା କଥାଟା ହେଉଛି, ସକୃତ ରକ୍ଷନ୍ତି ଯେ ଲୋକାଃ ପୁନରାବୃତ୍ତି ଦୁର୍ଲଭା ରଥସ୍ଥଂ ବାମଦେବଞ୍ଚ ପଶ୍ଚିମାଭିମୁଖಂ ହରମ। ହରମ ରଥମ ବୋଲି କୁହାଯାଉଛି, ହରମ ବୋଲି କୁହାଯାଉଛି, ରଥ ପାଠାନ୍ତର ଅଛି, ରଥମ କହିବା। ତାହେଲେ କ'ଣ ସେଇଟା, ଯେଉଁ ଲୋକ ଓଡ଼ିଆଟା ହେଉଛି ଯେ ଲୋକାଃ ସକୃତ ରକ୍ଷନ୍ତି, ଯେ ଥରେ ମାତ୍ର ସେ ଅଣଲୌଟା ରଥକୁ ଦର୍ଶନ କରନ୍ତି, ପୁନରାବୃତ୍ତି ଦୁର୍ଲଭା। ପୁନରାବୃତ୍ତି ଯେଉଁ ଯାହା ଫେରିଲା ବେଳେ ପୁନରାବୃତ୍ତି କରି ଫେରନ୍ତି, ସେତେବେଳେ ଯାହା ଦେଖନ୍ତି ଯାହା ସବୁ ସଦାବେଳେ ମିଳେ ନାହିଁ, ଗୋଟିଏ ଦିନ ମିଳେ। ଏବଂ ସେ ରଥରେ ବାମଦେବ ରହନ୍ତି ବା ସେ ଲିଙ୍ଗରାଜ ରହନ୍ତି। ଏବଂ ତା କିଭଳି ଆସନ୍ତି, ଯେତେବେଳେ ଉତ୍ତରକୁ ଯିବେ ଫେରିବେ ଦକ୍ଷିଣ ହେବା କଥା, କିନ୍ତୁ ଦକ୍ଷିଣ କଥା ଶାସ୍ତ୍ର ଲେଖା ନାହିଁ, ଦକ୍ଷିଣାଭିମୁଖ ଲେଖା ନାହିଁ। ଉତ୍ତର ଦିଗକୁ ଗଲେ ଦକ୍ଷିଣକୁ ଯିବେ, କିନ୍ତୁ ଦକ୍ଷିଣ ଲେଖା ସେ କରାଯାଇଛି ପଶ୍ଚିମାଭିମୁଖ ରଥମ। ପଶ୍ଚିମ ଅର୍ଥ ପୂର୍ବଟା ହେଉଛି ଆଗରା, ପଶ୍ଚିମ ହେଉଛି ପଛ, ଆମର ଓଡ଼ିଆ ଆମର ପ୍ରାୟ ସବୁ ପଶ୍ଚିମ। ତେଣୁ ରଥଟା ପଶ୍ଚିମମୁଖୀ ଆସିବ, ମାନେ ପଛ ପଛେଇକି ଆସିବେ, ଆଉ ଲେଉଟି ନାହିଁ, ଘେରା ନ ବୁଲି ଏମିତି ରଥ ଜଗନ୍ନାଥ ରଥ ବୁଲୁଛି,
ମାନେ ଗାଡ଼ିଟା ଆଉ ବୁଲିକି ଆସିବନି,
ବୁଲିବନି, ସେଇ ରଥ ଥିବ,
ମାନେ ଏପଟେ ଘୋଡ଼ା ବନ୍ଧା ହବ, ନହେଲେ ଏପଟେ ଘୋଡ଼ା ବନ୍ଧା ହବ,
ଘୋଡ଼ା ବନ୍ଧିବ, ସେ ଆଗ ପଛପଟେ ବନ୍ଧା ହବ ଏବଂ ସେ ବେଶୀ ଆଗ ପଟ ସେଭଳି ତାକୁ ବନ୍ଦ କରିଦେବେ। ତେଣୁ ଏଇ ଯେଉଁ କଥାଟି ହେଉଛି, ତେଣୁ ଏଇଟା କେଉଁଠି ଆସିଲା ନା ପଶ୍ଚିମାଭିମୁଖମ ରଥମ,
ମାନେ ଆମ ଟ୍ରେନ୍ ଯେମିତି ଯାଏ, ଏପଟେ ଇଞ୍ଜିନ୍ ବନ୍ଧା ହେଲା, ନହେଲେ ସେପଟେ ଇଞ୍ଜିନ୍ ବନ୍ଧା ହବ, ବାସ୍ ସେଇ।
ତେଣୁ ରଥ ମଧ୍ୟ ସେ ଗଲା ଯେମିତି ଯାଇଥିବ, ସେ ଫେରିଲା ଲଉଟା ନ ହେଇକି ସେ ସେଇ ପଛ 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 ଆସିବେ, ପଶ୍ଚିମାଭିମୁଖମ ମାନେ ପଛ ପଛ ଆସିବେ। ତେଣୁ କୁହାଯାଇଛି ଏଇଟା ଅଣଲଉଟା କୁହାଯାଇଛି ଏବଂ ପଶ୍ଚିମ
ସେ ସାର୍, ୟାର କିଛି କାରଣ ଅଛି କି କାହିଁ ବୁଲିକି ଆସିବେନି?
ନାଇଁ, ଶୁଣ, କାରଣ ହେଉଛି ତାଙ୍କର ପ୍ରଭୁଙ୍କ ଲୀଳା। ସେ ଲୀଳା ଭିତରେ କେତେ କଥା ସେ କହି କରନ୍ତି, କାମ କରନ୍ତି, କିନ୍ତୁ ଏଠି ସେ ଦୃଷ୍ଟି ନୁହେଁ। ସେ କିନ୍ତୁ ଗୋଟେ କଥା ଆମର କୁହାଯାଇଥିଲା ଆଗରୁ, ଯେତେବେଳେ ରାମଚନ୍ଦ୍ର ପୂଜା କରିଥିଲେ, ମହାଦେବଙ୍କୁ ପୂଜା କରି ଶିବଙ୍କୁ ପୂଜା କରିଥିଲେ, ସେତେବେଳେ ପୂଜା ସରିଲା ପରେ ରାବଣ ବଧ ହେଲା ଏବଂ ତାପରେ ପ୍ରଭୁ ତାଙ୍କର ଅଯୋଧ୍ୟାକୁ ଯାତ୍ରା କରିବେ। ସେତିକିବେଳେ ସେ ମହାଦେବ କହିଛନ୍ତି, କହିଲେ ତୁମ ଉପରେ ମୁଁ ସନ୍ତୁଷ୍ଟ ହେଲି, ତେଣୁ ତୁମେ ଗୋଟେ ମହାସ୍ନାନ ମହୋତ୍ସବ କରିବ। କେଉଁଠି କରିବ? ଏକାମ୍ର କ୍ଷେତ୍ରରେ କରିବ ଏବଂ ସେଇଟା ତୁମ ପାଖକୁ ଏବଂ ତୁମର ମୋର ମିଶି ଗୋଟେ ମନ୍ଦିର ହେବ। ସେମାନେ ରାମ ହେଉଛି ଲିଙ୍ଗ ମନ୍ଦିର ବା ରାମେଶ୍ୱର ମନ୍ଦିର ସେଇଠି ହେବ, ସେଇଠିକି ମୁଁ ଯିବି। ତେଣୁ ସେ କହିଛନ୍ତି ଏଠି ଯେ କୁରୁସ୍ୱ ନୃପଶାର୍ଦ୍ଦୁଳ ମହାସ୍ନାନ ମହୋତ୍ସବ ପୁରା ତୁଷ୍ଟେନ ଚମୟା ରାଘବାୟ ମହାମତେ। ରାଘବ ମାନେ କହୁଛନ୍ତି ରାମଚନ୍ଦ୍ର, ରାମଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ନିଜେ ରାମେଶ୍ୱର ମନ୍ଦିରକୁ ପଦାର୍ପଣ କରିବେ, ରଥ ମାଧ୍ୟମରେ କରିବେ, ଏହା ହିଁ କୁହାଯାଇଛି। ତେଣୁ ଆଚ୍ଛା, ଆଉ ସେଠି ଯେଉଁ କଥାରେ ପୁଣି ଆଉ କୁହାଯାଇଛି ସେଠି ସେ କେବେ ହେବ ସେଇଟା ସେ ପୁଣି କହିଛନ୍ତି ଅଶୋକାଖ୍ୟାମ ମହାଯାତ୍ରା ଶମ୍ଭୋ ସନ୍ତୋଷବର୍ଦ୍ଧିନୀ ରାମେଣ ସାର୍ଧନ ସମୟ ତସ୍ୟ ଶମ୍ଭୋ ରଭୂତପୁରା। ତା ଅର୍ଥ ହେଉଛି ଯେ ଏଇ ପ୍ରଭୁ ଏତେ ସନ୍ତୁଷ୍ଟ ହେଇଗଲେ ଯେ ଅଶୋକାଖ୍ୟାମ ମାନେ ଅଶୋକାଷ୍ଟମୀ ଦିନ ହିଁ ଆସିବେ କୁହାଯାଇଛି। ଅଶୋକାଖ୍ୟାମ ମହାଯାତ୍ରା, ତାର ତ ଅଶୋକା ମାନେ ଅଶୋକାଷ୍ଟମୀରେ ସେ ମହାଯାତ୍ରା ଆରମ୍ଭ କରିବେ ଶମ୍ଭୁ। ଅତି ଯାହାକି ଅତି ସନ୍ତୋଷ ବର୍ଦ୍ଧିନୀ, ଅନ୍ୟମାନଙ୍କର ଯେଉଁମାନେ ସବୁ ଭକ୍ତ ଆସିବେ ତାଙ୍କୁ ଅତି ଆନନ୍ଦ ପ୍ରଦାନ କରିବ। ଏଇଭଳି କିଭଳି କାହା ସାଙ୍ଗରେ ରାମେଣ ସାର୍ଧମ ସମୟ, ସେ ଆସିକି ସେ ରାମଙ୍କ ମନ୍ଦିରକୁ ଆସିବେ ଏବଂ ସେତେବେଳେ ତସ ଶମ୍ଭୁ ରଭୂତପୁରା, ଏଇଭଳିଆ ଶମ୍ଭୁଙ୍କର କାର୍ଯ୍ୟକଳାପ ବା ଯେଉଁ ଲୀଳା କରିବେ, ଏଇ କଥା କୁହାଯାଇଛି।
ଆଚ୍ଛା, ସେ ରାମାୟଣ କଥା ଯେତେବେଳେ ଉଠିଲାଣି, ଆମେ ରାମାୟଣକୁ ନେଇ ମଧ୍ୟ କିଛି ପ୍ରଶ୍ନ ରହିଛି, ସେ କଥା ମଧ୍ୟ ପଚାରିବ ଆଗକୁ।
ବିଲକୁଲ, ଅଶୋକ ବନରେ ହିଁ କାହିଁ ରଖିଥିଲେ ତାର ବି ଗୋଟେ ମାହାତ୍ମ୍ୟ ଅଛି। ଆଜି ଅଶୋକ କଢ଼ି କାହିଁ ଖାଇବା କଥା, ଆଉ ଅଶୋକାଷ୍ଟମୀ ଆଉ ଅଶୋକ ବନ ୟାର ଗୋଟେ ବହୁତ ଭଲ ଲିଙ୍କ ଅଛି।
ଏବଂ ଆମେ ପଣ୍ଡିତ ମାର୍କଣ୍ଡ ଦାସଙ୍କ ପାଖରେ ଅନେକ ଗୁଡ଼ିଏ କଲମ ମନରୁ ବହୁତ ଗୁଡ଼ିଏ ବହି ପ୍ରକାଶ ପାଇଛି, ପ୍ରାୟ 46ରୁ ଅଧିକ ବହି ତାଙ୍କର ପ୍ରକାଶ ପାଇଛି। ଲିଷ୍ଟ ବହୁତ ଲମ୍ବା ଅଛି ଏବଂ ଯଦି ଦେଖିବା ସେଗୁଡ଼ିକ ବ୍ରହ୍ମସୂତ୍ର, ଶଙ୍କରାଭାଷ୍ୟ, ଈଶା ବଶୋପନିଷଦ, ଶ୍ରୀ ହନୁମାନ ଶ୍ରୋତାବଳୀ, ଶ୍ରୀମଦ ବାଲ୍ମୀକି ରାମାୟଣମ, ଏଗୁଡ଼ିକ ପ୍ରାୟ ସଂସ୍କୃତରେ ଏବଂ ସବୁଗୁଡ଼ିକ ସଂସ୍କୃତରେ ପ୍ରକାଶ ପାଇଛି। ସାର୍, ଧର୍ମଗ୍ରନ୍ଥ ଷ୍ଟୋର ଠାରୁ ନେଇ ଚିନ୍ମୟ ମିଶନ ପର୍ଯ୍ୟନ୍ତ ସାର୍ଙ୍କର ଅନେକ ଗୁଡ଼ିଏ ବହି ପ୍ରକାଶ ପାଇଛି। ସାର୍, ସବୁଗୁଡ଼ିକ ସଂସ୍କୃତରେ ଲେଖିବାର କାରଣ କ'ଣ ଥିଲା?
ନାଇଁ, ସଂସ୍କୃତରେ ଲେଖା ହେଇଛି ତାକୁ ଲୋକଲୋଚନ ଆଣିବା ପାଇଁ ଆମେ ତାକୁ ଓଡ଼ିଆ ଅନୁବାଦ କରୁଛୁ।
ଆଜ୍ଞା,
ପ୍ରତ୍ୟେକ କେବଳ ସଂସ୍କୃତ ନୁହେଁ, ସଂସ୍କୃତ ଲେଖା ହେଇଛି ମନା କରୁନୁ, କିନ୍ତୁ ସଂସ୍କୃତ ଯାହା ଅଛି, ଉଦାହରଣ ବାଲ୍ମୀକି ରାମାୟଣରେ, ସେଟା ବାଲ୍ମୀକି ରାମାୟଣ ଅଛି ଓଡ଼ିଆ ନାହିଁ, କେବଳ ଆମେ ଏବେ ସମାଜ କ'ଣ ଛାପିଛେ ଏବେ, ତାପରେ କିନ୍ତୁ ତା ପୂର୍ବରୁ ନଥିଲା। ସେମାନେ ବାଲ୍ମୀକି ରାମାୟଣ କରୁଛୁ, 24,000 ଶ୍ଲୋକ ତାର ଓଡ଼ିଆ ଅନୁବାଦ କରୁଛୁ। ସେମିତି ବ୍ରହ୍ମାସ୍ତ୍ର ଗୋଟେ ଥିଲା ଆମ ଓଡ଼ିଶାରେ ନଥିଲା ଯେତେବେଳେ, ବେଦାନ୍ତ ବ୍ରହ୍ମାସ୍ତ୍ର, ତାକୁ ସେମିତି କରାହେଇଛି। ଅନେକ ପୁସ୍ତକ କରାହେଇଛି, ଉପନ୍ୟାସ ଗୁଡ଼ିଏ ସବୁ କରାହେଇଛି। ଏଗୁଡ଼ା ସବୁ ଯେତେବେଳେ ଯେଉଁମାନେ ଚାହିଁଲେ ଆମେ ତତ୍କାଳ କ୍ଷେତ୍ରରେ ଆମେ କରୁଛୁ କିଛି।
ସାର୍, ଏଇ ଯେଉଁ ଆମେ ଯେମିତି କଥା ହେଉଥିଲେ, ଅଶୋକ ବନ ଅଶୋକାଷ୍ଟମୀ ର କ'ଣ ସମ୍ପର୍କ ଅଛି? ମାନେ ସୀତାଙ୍କୁ ନେଇ ଅଶୋକ ବନରେ ହିଁ କାହିଁ ରଖା ହେଇଥିଲା?
ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ସୀତାଙ୍କୁ କାହିଁକି ଅଶୋକ ବନ ରଖାହେଇଛି, କାହିଁକି ରଖାହେଇଥିଲା, ମୂଳ କଥାଟି କ'ଣ? ସମସ୍ତେ କହୁଛନ୍ତି ଯେ ଅଶୋକ ବନ ରଖିବାର କାରଣ ହେଉଛି ରାବଣଙ୍କର ସେ ଗୋଟେ କନ୍ୟା ଥିଲା ସେ, ତେଣୁ ତାଙ୍କୁ ନିଜ ନଗରରେ ରଖି ସେ ଅଶୋକ ବନ ରଖିଥିଲା। ଏବଂ ଅଶୋକ ବନ କହିଲେ, ଅଶୋକ କହିଲେ,
ମୁଁ କୌଣସି ଜାଗାରେ ଶୁଣୁଥିଲି ମାତା ସୀତାଙ୍କର ବନ୍ଧ୍ୟା ଦୋଷ ଦୂର କରିବା ପାଇଁ ଅଶୋକ ବନ ରଖାଯାଇଥିଲା।
ସେ କେତେ ପ୍ରାୟ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଯେତେବେଳେ ଭକ୍ତି ଭାବରେ ଆସେ, ଭକ୍ତି ଭାବ ଭକ୍ତି ଯୁଗ ଆସିଲା ରାମାୟଣର, ସେତେବେଳେ ବିଭିନ୍ନ କଥା ଏଥିରେ ମିଶିଗଲା। କିନ୍ତୁ ସେ ପ୍ରକୃତି ତା ନୁହେଁ ବିଶେଷ। ମୋ ମତରେ ଯେ ଅଶୋକ ବୃକ୍ଷ ଯେଉଁ ରହିଛି ତାର କାମ କାର୍ଯ୍ୟ କ'ଣ, କାହିଁକି ସେ ଅଶୋକ ବୃକ୍ଷ ରଖିଥିଲେ, ତା ପାଇଁ ହେଉଛି ଆମର ଆୟୁର୍ବେଦ ଶାସ୍ତ୍ର କ'ଣ କହୁଛି ଦେଖିବା। ଆୟୁର୍ବେଦ ଶାସ୍ତ୍ର କହୁଛି ଅଶୋକ ଶୀତଳ ସ୍ତିକ୍ତ ଗ୍ରାହୀ ବର୍ଣ୍ୟ କଷାୟକ ଦୋଷାପଚି ତୃଷାଦାହ କୃମି ଶେଷ ବିଶ୍ୱାସ। ଏଇ ହେଉଛି କଥା। କହି ଅଶୋକ ବୃକ୍ଷ ମୂଳେ ରହିବେ ଓ ଅଶୋକ ଯେଉଁ କଢ଼ିକି ଯିଏ ପାନ କରିବେ, ସେ କହୁଛି ଅଶୋକ କ'ଣ ନା ଶୀତଳ। ସେ ଅଶୋକ ସ୍ଥାନ ବାସ କଲେ ଶୀତଳ ହୁଏ। ସେ ଆମେ ସବୁ ଯେତେବେଳେ ପୁରୀରେ ପଢ଼ୁଥିଲେ ସଦାଶିବ ସଂସ୍କୃତ ବିଶ୍ୱ ବିଦ୍ୟାପୀଠରେ, ସେଠି ଅଶୋକ ବୃକ୍ଷଟି ଥିଲା ଏବଂ ସେ ବୃକ୍ଷ ଆମେ ସବୁବେଳେ ବସୁ ବେଳେ ସେଠି ବିଭିନ୍ନ ସବୁ ଔଷଧ ବୃକ୍ଷ ଥିଲା, ସେଠି ଆମେ ବସୁ। ଛୋଟ
ମୋ କଲେଜରେ ବି ଗୋଟେ ଅଶୋକ ବୃକ୍ଷ ଥିଲା କଲେଜର ଗେଟ୍ ଆଗରେ।
ତାପରେ ତିକ୍ତ, ମାନେ ତିକ୍ତ ହେଲେ ସଂସାର ପାଇଁ ତିକ୍ତତା ଆସିବ, ଗୋଟେ ବିଷୟ ଆସକ୍ତ ଲୋକ ହେବ ନାହିଁ, ତିକ୍ତ ହେବ। ଆଉ ହେଉଛି କଷାୟକ, ମାନେ ସେଇଟା କଷା ଲାଗିବ ସେ ଅଶୋକ ବୃକ୍ଷ। ଆଉ ଦୋଷ ଅପଚ ପଚି, ମାନେ ଯାହା ଦୋଷ ମଣିଷ ଥିବ, ଯେତେ ପ୍ରକାର ସବୁ ଦୁଃଖ ଥିବ ସେସବୁ, ଆଉ ଦୋଷ ଥିବ ଶରୀର ଦୋଷ ଥିବ ବା ରୋଗ ଥିବ, ଏସବୁ ନଷ୍ଟ ହେଇଯିବ।
ତାହେଲେ ମେ ବି ଠିକ୍ ଯିଏ କହିଥିଲେ ଠିକ୍ ହିଁ କହିଥିଲେ, ବନ୍ଧ୍ୟା ଦୋଷ ବି ମେ ବି ଗୋଟେ ଦୋଷ, ଏଇଟା ଦୂର ହେଇଥିବ।
ତୃଷା ଥିଲେ ତାର ସେ ତୃଷା ବିଷୟ ଆସିବ, ତୃଷା ମେଣ୍ଟିଯିବ। ଦାହ ମାନେ ତାଙ୍କର ସେ କାମ ଭାବନା ଆସିବ ନାହିଁ, ଦାହ। ଆଉ କୃମି, ପେଟ କୌଣସି କୃମି ମାନେ କୌଣସି ମଳ ଗୁଡ଼ିକ ସବୁ ନିର୍ମଳ ହେବ। ଆଉ ତାପରେ ହେଉଛି ଶୋଷ, ଆଉ ସେ ଶୋଷ ମାନେ ଏଠି ଆଉ ଶୋଷ ବିଷ, ମାନେ ଇଏ କହୁଛି ଏଇ ଶୋଷ ଏଗୁଡ଼ା ସବୁ ରହିବ ନାହିଁ। ତା ଅର୍ଥ ହେଉଛି ଆଶା ରହିବନି, କାମନା ରହିବନି, ଲୋକ କାମାସକ୍ତ ହେବ ନାହିଁ, ରୋଗ ଶରୀର ନିରୋଗ ରହିବ ଇତ୍ୟାଦି କଥା ସେଠି କୁହାଯାଇଛି। ସେଇ ଯୋଗୁଁ ବୋଧେ ସୀତାଙ୍କୁ ସେଠି ରଖିଥିଲେ ସେଠି, ଏବଂ ସେଇ ଯୋଗୁଁ ସେ ସୀତା ଆମର ଯେଉଁ ଅଶୋକାଷ୍ଟମୀ ପାଳନ କରାଯାଉଛି ଭାବୁଛୁ ଆମେ। ଏକ କଥା।
ଆଜି ଅଶୋକ କଢ଼ି ମଧ୍ୟ ଖିଆଯାଏ ଆଜି।
ଆଜ୍ଞା।
କେବଳ ଆଜି ଦିନଟି ହିଁ ଅଶୋକ କଢ଼ି ଖାଇବା କ'ଣ ବିଶେଷତ୍ୱ ରହିଛି?
ସେଇ କଥା ଅତି ଉପାଦେୟ ଘଟଣା। ଆମ ସନାତନ ଧର୍ମ ହେଉଛି ଗୋଟେ ବହୁତ ପୁରାଣ ଧର୍ମ। ଏଗୁଡ଼ିକ ଅନେକ ଗୁଡ଼ିଏ ସବୁ ରହିଛି ଯାହା ବୈଜ୍ଞାନିକ ଚିନ୍ତାଧାରା ଅଛି, ବିଜ୍ଞାନ ଭିତ୍ତିକ ଅଛି, ଯାହାକୁ ଆମେ ଜାଣିପାରୁନୁ। ଆମେ ସବୁବେଳେ ଖାଲି ଧର୍ମ ଧର୍ମ କହୁଛେ ଆଜିକାଲି ଲୋକମାନେ, କିନ୍ତୁ ଲୋକ ସେତେବେଳେ ସବୁ ଥିଲା ଯେ ବିଜ୍ଞାନ ଭିତ୍ତିକ ଧର୍ମ। କାହିଁକି ଆମେ ଉପବାସ କରିବା, କାହିଁକି କେଉଁ ଦିନ ପାଳନ କରିବା, ତାର ସବୁ ଗ୍ରହ ନକ୍ଷତ୍ର ଅନୁସାରେ କରାଯିବ। ଆମର ଅଶୋକାଷ୍ଟମୀ ହେଉଛି, ଆମେ ଯେଉଁ କହୁଛେ ଏଠି ଅଶୋକାଷ୍ଟମୀ ଯେଉଁ ଅଷ୍ଟମୀ ହୁଏ, ସେତେବେଳେ ଦେଖିବେ ସୂର୍ଯ୍ୟ ଓ ଚନ୍ଦ୍ର ସେମାନଙ୍କର ଯେଉଁ ଆମର ସମୁଦ୍ର ଢେଉ ଦେଖିବେ, ସେଟା ସମାନ୍ତରାଳ ସେତେବେଳେ ଥାଏ, ବେଶୀ ଉଠେ ନାହିଁ ଦେଖିବେ। ଏବଂ ସେତେବେଳେ ଆଲୋଡ଼ନ ସୃଷ୍ଟି, ଆଲୋଡ଼ନଟା କମ୍ ହୁଏ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଯେଉଁ ଚନ୍ଦ୍ର ବିଶେଷ, ଚନ୍ଦ୍ର ବିଶେଷ କୁହାହେଉଛି, ଚନ୍ଦ୍ରଙ୍କର ଆଲୋଡ଼ନ କମ୍ ଥାଏ। ତେଣୁ ସେଇ ସମୟରେ ଅଷ୍ଟମୀଟା କରାହେଇଛି। ଅଷ୍ଟମୀରେ ସମସ୍ତ ସମାନ୍ତରାଳ ଭାବରେ ମଣିଷ ଜୀବନଟା କଟିଥାଏ, ଏକ କଥା। ତାପରେ କହିଛି ଆମ ଶାସ୍ତ୍ର କହେ ଯେ ଚୈତ୍ର ଶୁକ୍ଲାଷ୍ଟମୀ ନାମ ଅଶୋକାଷ୍ଟମୀ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀକୁ ଅଶୋକାଷ୍ଟମୀ କୁହାଯାଏ। ଆଉ କାହିଁ କରାଯାଏ ନା, ନ ବିଦ୍ୟତେ ଶୋକ ଯସ୍ୟାମ ସା ଅଶୋକା। ସେଇଦିନ ଯେଉଁ ଲୋକ ବ୍ରତ କରନ୍ତି ସେମାନେ ଶୋକ ବ୍ୟାଧି ରହେ ନାହିଁ, ନ ଅଶୋକ।
ସାର୍, ତାହେଲେ ବ୍ରତଟା କେମିତି କରିବେ?
ବେଶ, ମୁଁ ସେ କହୁଛି ତାକୁ ସରିଲା ପରେ ସେଇ ଅଶୋକ ହେଉଛି ଦୁଇ ପ୍ରକାର ରଙ୍ଗ ଅଛନ୍ତି, ଗୋଟେ ରକ୍ତବର୍ଣ୍ଣର ଆଉ ଗୋଟେ ହେଉଛି ପୀତବର୍ଣ୍ଣର। କିନ୍ତୁ ରକ୍ତବର୍ଣ୍ଣଟା ଗ୍ରହଣ କରାହେଉଛି, ପୀତବର୍ଣ୍ଣଟା ବିଶେଷ ଭାବରେ ଏଠି ନାହିଁ। ତାପରେ ଏ ଅଶୋକ ଯେଉଁଟାକି ପାଳନ କିନ୍ତୁ କରିବେ, ଠିକ୍ କଥା, ଆପଣ ଭଲ କଥାଟି କହିଲେ। ଅଶୋକ ଗଛର ପାଳନ କରିବା ତ ଆପଣ ବିଶେଷ ଭାବରେ ଆମର ପାଞ୍ଜିରେ ଲେଖାଯାଏ ନାହିଁ, ଅଳ୍ପ ଟିକେ କ'ଣ ରହିଛି। ତେଣୁ ଶାସ୍ତ୍ରୀୟ ମତ ହେଉଛି ଇଏ ଆମର ଅଶୋକାଷ୍ଟମୀ ଏବଂ ଆମ ପୂଜା ଯେଉଁ ଅଛି ରଥଯାତ୍ରା, ତା ସାଙ୍ଗରେ ଆମ ଉତ୍କଳୀୟ ପରମ୍ପରା ଯୋଡ଼ି ହେଇଯାଇଛି। ଏତେ ଯୋଡ଼ି ସେ କରିଛନ୍ତି ଯେ ଯାହାଫଳରେ କୁହାହେଇଛି ମହୋତ୍ସବ ସମାଯୁକ୍ତମ ଗୀତା ବାଦ୍ୟାଦି ମଙ୍ଗଳମ ଯକୁର୍ଜାତ ପର୍ବକାଳେ ଚ ମହା ପୂଜା ବିବର୍ଦ୍ଧନମ। ଯେତେ ହଉ ଲୋକ କ'ଣ, ଯେତେବେଳେ ପ୍ରଭୁ ଲିଙ୍ଗରାଜ ପ୍ରଭୁ ଯେତେବେଳେ ରଥରେ ଥିବେ, ମହୋତ୍ସବ ପାଳନ କରାଯିବ, ଯେତେବେଳେ ଗୀତ ବାଦ୍ୟ ଘଣ୍ଟା ଦ୍ୱାରା ସେ ନ୍ୟାୟିତ ହେଉଥିବ, ସେତେବେଳେ ସେ ପର୍ବ ସେଇଟା। ସେଇ ପର୍ବ କାଳରେ ଯେଉଁ ଲୋକ ଏ ପୂଜାକୁ କରେ, ଉପବାସ ରହେ, ତାହେଲେ ସେତେବେଳେ ତା'ର ସର୍ବାର୍ଥ ସିଦ୍ଧି ଲାଭ ହୁଏ ବୋଲି କୁହାଯାଇଛି। ଏକ କଥା। ଦ୍ୱିତୀୟ କଥା ହେଉଛି ସେଟା କେବେ ହୁଏ ସେ କୁହାଯାଇଛି, ଯାତ୍ରା କୁର୍ବନ୍ତି ଯେ ତତ୍ର ଚୈତ୍ର ମାସ ସୁସଞ୍ଜତା ପ୍ରକ୍ଷାଳୟନ୍ତି ପାପାନି ବ୍ରହ୍ମହତ୍ୟାଦିକା ଚ। ଯାତ୍ରା, ସେ ସମୟ ଯାତ୍ରା କରାଯାଏ। କେଉଁ ଯାତ୍ରା? ଚୈତ୍ର ମାସ ଯାତ୍ରା କରାଯାଏ। ଯେଉଁ ଚୈତ୍ର ଯାତ୍ରା କୁହାଯାଏ, ସେ ଚୈତ୍ର ମାସ କରାଯାଏ କହୁଛି। ଏବଂ ସେ କାର୍ଯ୍ୟରେ କଲେ କ'ଣ ହୁଏ ସେ ଆଉ ଏବେ ଆମେ ଦେଖିବା। ଏଇ ଯେଉଁ ଆମେ ଦେଖୁଛେ ଅଷ୍ଟମୀ ପୂଜା, ଅଷ୍ଟମୀ ଶିବଙ୍କର ଯେଉଁ ଅଷ୍ଟମୀ ପୂଜା, ଏ ଗୋଟେ ଅଷ୍ଟମୀ ଚତୁର୍ଦ୍ଦଶୀ ଉଭୟକୁ ଧରାହେଇଛି। ଗୋଟେ ପକ୍ଷରେ ଆମେ ଏମିତି ବର୍ତ୍ତମାନ ବୈଷ୍ଣବମାନଙ୍କର ଏକାଦଶୀ ବ୍ରତକୁ ଆମେ ଆରମ୍ଭ କରୁଛୁ। ଏକାଦଶୀ ବ୍ରତ ପ୍ରାୟ ଲୋକ କରୁଛନ୍ତି, ଗୋଟେ ପକ୍ଷରେ ଥରେ ଏକାଦଶୀ କରୁଛନ୍ତି, ଗୋଟିଏ ମାସରେ ଦୁଇଥର ଏକାଦଶୀ କରୁଛନ୍ତି। ସେଇଭଳି ଶିବଙ୍କର ହେଉଛି ଆମେ ଚତୁର୍ଦ୍ଦଶୀ ପୂଜା ଜାଣିଛେ, କିନ୍ତୁ ଅଷ୍ଟମୀ ପୂଜା ଲୋକ ପ୍ରଚଳନ କରୁନାହାନ୍ତି। କିନ୍ତୁ ସେ କହୁଛନ୍ତି ଯେ ଚତୁର୍ଦ୍ଦଶୀ ଏବଂ ଅଷ୍ଟମୀ ଏଇ ପକ୍ଷରେ ଯେଉଁ ଲୋକ ଶୁକ୍ଳ ପକ୍ଷ ଏବଂ କୃଷ୍ଣ କରିବେ, ସେମାନଙ୍କର ଜୀବନ ସୁଖମୟ ହେବ ଏବଂ ଶିବଙ୍କ ପ୍ରତି ତାଙ୍କର ଅନୁରକ୍ତ ହେବେ। କେମିତି? ଚତୁର୍ଦଶ୍ୟାମ ତଥା ଅଷ୍ଟମ୍ୟାମ ପକ୍ଷୟୋ ଶୁକ୍ଳକୃଷ୍ଣୟୋ ଯୋବ୍ଦମେକಂ ନ ଭୁଞ୍ଜିତ ଶିବାର୍ଚ୍ଚନ ପରौ ନରଃ। ତେଣୁ ଅକ୍ଷୟ ଅପେକ୍ଷା ଖାଇ ତା ଅର୍ଥ ପୁରା ଅକ୍ଷୟ ବର୍ଷକାଳ ନୁହେଁ, ସେଇ ଯେଉଁ ଅଷ୍ଟମୀ ଏବଂ ଚତୁର୍ଦ୍ଦଶୀରେ ଉପବାସ ବ୍ରତ କରି ଯେଉଁ ଶିବଙ୍କ ପାଖରେ ଅର୍ଚ୍ଚନା କରନ୍ତି, ସେଇ ଲୋକଙ୍କୁ ବେଶୀ ମୁକ୍ତି ମିଳେ, ଶାନ୍ତି ମିଳେ, ତାଙ୍କୁ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ ବୋଲି କୁହାଯାଇଛି। ତେଣୁ ଆମେ ଏଇ ଅଶୋକାଷ୍ଟମୀକୁ ଆମେ ନେଇଛୁ ଏଠି।
ସାର୍, ଅଶୋକାଷ୍ଟମୀରେ ଯେଉଁ ରୁକ୍ମଣା ରଥଯାତ୍ରା କେବଳ ଭୁବନେଶ୍ୱରରେ ହୁଏ ନା ଆଉ କୋଉଠି ବି ହେବାର ଆପଣଙ୍କ ପାଖରେ କିଛି ସୂଚନା ଅଛି?
ହଁ, କାହିଁକି ସେମିତି ଶାସ୍ତ୍ର ପ୍ରମାଣ ନାହିଁ। ଏବେ ଆଜିକାଲି ବିଭିନ୍ନ ପ୍ରକାର ଲୋକ କରୁଛନ୍ତି ରଥଯାତ୍ରା, ଜଗନ୍ନାଥ ରଥ ବିଭିନ୍ନ ସାରା ପୃଥିବୀରେ କରୁଛନ୍ତି, କେଉଁଠି କରିପାରିଥାନ୍ତେ, କିନ୍ତୁ ଆମ ପାଖରେ ସେ ସମ୍ବାଦ ନାହିଁ।
ସାର୍, ଚାକିରି ଜୀବନ କେବେଠାରୁ ଆରମ୍ଭ ହେଲା?
ମୁଁ ଚାକିରି ଜୀବନ ହେଉଛି 1981 ମସିହା। ଗୋଟେ ସ୍କୁଲରେ ଥିଲି, ସ୍କୁଲରେ ଥିଲି, ମୁଁ
କୋଉଠି ଚାକିରି କରିଥିଲେ? କୋଉଠି?
ସଂସ୍କୃତ ଟିଚର ଭାବେ।
ସଂସ୍କୃତ ଶିକ୍ଷକ ଥିଲି।
ସେଇଠି?
ନାଇଁ, ମୁଁ ଥିଲି ସୁନ୍ଦରଗଡ଼ ଥିଲି, ସେଠୁ ଫୁଲବାଣୀ ଆସିଲି, ଫୁଲବାଣୀ ନୟାଗଡ଼, ନୟାଗଡ଼ ଜଟଣୀ, ଜଟଣୀ ଭୁବନେଶ୍ୱର, ଭୁବନେଶ୍ୱର ହେଇ ରିଟାୟାର୍ଡ଼ କଲି।
ଆରେ ବାহ, ଫାଇନାଲି ଭୁବନେଶ୍ୱରରେ ଆସିକି ରିଟାୟାର୍ଡ ହେଲେ।
ସାର୍, ପୁଅ ଝିଅ କ'ଣ?
ପୁଅ ଝିଅ, ପୁଅଟିଏ ଝିଅଟିଏ। ପୁଅଟିଏ ସେ ଗୋଟେ ଏମଟେକ୍ ବିଟେକ୍ କରିକି MBA କରିକି ବାହାରେ ଦୁବାଇରେ ଅଛି,
ସେମାନେ ସଂସ୍କୃତକୁ ଆଦର କଲେ କି?
ଦୁବାଇରେ ଅଛି। ପୁଅ ସଂସ୍କୃତ କହୁଛି, ବୁଝୁଛି, କହୁଛି ମଧ୍ୟ କିଛି କିଛି।
ଆପଣ ଯେତିକି ଗବେଷଣା କରିଛନ୍ତି, ଯେତିକି ବହି ପ୍ରକାଶ କରିଛନ୍ତି, ସେମାନଙ୍କ ପାଖରେ ଦେଖିପାରୁଛନ୍ତି, ସେ ସ୍ପୃହା ଦେଖିପାରୁଛନ୍ତି?
ହଁ, ସେମାନେ ସଂସ୍କୃତ ବୋଲି ପାରୁଛନ୍ତି, ଶ୍ଲୋକ ବୋଲି ପାରୁଛନ୍ତି ସ୍ୱର ଭଲ ସ୍ୱରରେ, ପୁଅ ଝିଅ ଗୀତା ପାଠ ପଢ଼ୁଛନ୍ତି।
ପରବର୍ତ୍ତୀ ସମୟରେ ଆପଣ କରିଥିବା କିଛି ଗବେଷଣାକୁ ସେମାନେ ବହି କରିପାରିବେ କି?
ସେଟା ଆଶା ନାହିଁ, କାରଣ ଯେହେତୁ ସେମାନେ ସଂସ୍କୃତ ପଢ଼ିନାହାନ୍ତି।
ଆପଣଙ୍କ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ଯେତେ?
ଷ୍ଟୁଡେଣ୍ଟ ବିଭିନ୍ନ ଜାଗାରେ ସେ ଅଛନ୍ତି, କିନ୍ତୁ ସେମିତି ଏଇ ଧର୍ମ ପରମ୍ପରାରେ ପ୍ରାୟ କେହି ଥିଲାବେଳେ ଲାଗୁନି ମୋତେ କାହିଁ ଚର୍ଚ୍ଚା ନାହିଁ।
ପ୍ରାୟ ସ୍କୁଲରେ ଦେଖାଯାଏ ସଂସ୍କୃତ ପଣ୍ଡିତମାନଙ୍କୁ ଛୁଆମାନେ ଡରନ୍ତି, ଷ୍ଟୁଡେଣ୍ଟ ମାନେ ଡରନ୍ତି।
ହଁ, ନାଇଁ, ପିଲା ଡରିବେ କାହିଁକି? ଆମେ ତ
ଆପଣମାନେ ଘୋଷିବାକୁ ଭାରି ଦିଅନ୍ତି, ବାଳକ ବାଳକ ବାଳକା କରେଇ ଦିଅନ୍ତି, ତେଣୁ ପିଲାମାନେ ଭାରି ଡରନ୍ତି।
ନାଇଁ, ମୁଁ ତାର ଗୋଟେ ଟର୍ମ ଥିଲା, ସେ ଟର୍ମରେ ପଢ଼େଇଲେ ପିଲା ସବୁ ପ୍ରାୟ ସଂସ୍କୃତ ପଢ଼ୁଛନ୍ତି, ପ୍ରାୟ 70% ପିଲା ସଂସ୍କୃତ ପଢ଼ୁଥିଲେ ସେତେବେଳେ।
କିନ୍ତୁ ମୁଁ ରାଉରକେଲାରେ ପଢ଼ିଲା ବେଳେ ଆମେ 70% ପିଲା ହିନ୍ଦୀ ପଢ଼ୁଥିଲୁ, ସଂସ୍କୃତ ସାର୍ଙ୍କ ଠାରୁ ଟିକେ ଦୂରେଇ ରହୁଥିଲୁ, କାରଣ ଆମର ହିନ୍ଦୀ ଭାଷାଟା ମୂଳରୁ ବହୁତ କ୍ଲିୟର ଥିଲା। ତ ଆମ ହିନ୍ଦୀ ଭାରି ପ୍ରିୟ ଆମର।
ମୋର ପୁରା 70% ପିଲା ପଢ଼ୁଥିଲେ ଆଉ 30% ପିଲା ହିନ୍ଦୀ ନେଉଥିଲେ। ପିଲାଙ୍କୁ ବୁଝେଇ ବୁଝେଇ ପଢ଼ାଏ ଏବଂ ବିଶେଷ ଭାବରେ ଏଥିରେ କିଛି କଷ୍ଟ ବେଶୀ ଦିଏ, ପିଲାଙ୍କୁ ଦିଏନି, ବୁଝେଇ ପଢ଼ାଏ।
ବହି ଲେଖିବା ଛଡ଼ା, ଏଇ ଗବେଷଣା କରିବା ଛଡ଼ା ଆଉ କ'ଣ ସଉକ, ମାନେ ଆଉ କ'ଣ ରଖନ୍ତି ଆପଣଙ୍କର ଇଚ୍ଛା ରଖନ୍ତି, ହବି ଆଉ କ'ଣ ରଖନ୍ତି?
ନାଇଁ, ହବି ଆମର ବିଶେଷ କିଛି ନାହିଁ। ଆଉ ମୁଁ କେବଳ ବସି, ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଲା, କେବଳ ବସୁଛି, ବସି ପଢ଼ୁଛି, ସେ ଲେଖା ଲେଖି କରୁଛି।
ସାର୍, ପ୍ରାୟ ଓଡ଼ିଶାର ସବୁ ମାନେ କେବଳ ଶିବଙ୍କ ଉପରେ ହିଁ ଆପଣ ସେମିତି କରିଛନ୍ତି?
ନାଇଁ, ରାମାୟଣ କରାହେଇଛି, ରାମାୟଣ କରାହେଇଛି। ଆମେ ଏବେ ଗୋଟେ ଅନୁଷ୍ଠାନ କରୁଛୁ, ଭୁବନେଶ୍ୱର ସଂସ୍କୃତ ପରିଷଦ। ଆଗରୁ ଥିଲା 1971 ମସିହାରୁ, ବହୁତ ମାନେ ମହାନ ମହାନ ଲୋକମାନେ ସବୁ ଥିଲା ସେଠି ସବୁ। ମୋତେ ବର୍ତ୍ତମାନ ସେକ୍ରେଟାରୀ ହେଇଛି। ଆମର ଜଣେ ଅଛନ୍ତି, ଚାନ୍ସେଲର ଅଛନ୍ତି, ସେ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ସେ ଅଛନ୍ତି। ଆମେ ଏବେ ଗୋଟେ ପ୍ରୋଜେକ୍ଟ ନେଇଛୁ, ଏବେ ତିନୋଟି ଚାରୋଟି ପ୍ରୋଜେକ୍ଟ ନେଇଛୁ। ଗୋଟେ ନେଉଛୁ, ଏବେ ଆରମ୍ଭ କରୁଛୁ ସେଟାକୁ, ବେଦକୁ ଆମେ ତାକୁ ପ୍ରାଞ୍ଜଳ ଭାବରେ ଲୋକଙ୍କୁ ବୁଝେଇବାକୁ କହିବୁ ଓଡ଼ିଆ ଭାଷାରେ, ଏକରେ। ଦ୍ୱିତୀୟ କଥା ଯେ ଅଷ୍ଟାଦଶ ମହାପୁରାଣକୁ ନେବୁ ହେଇଛି, ଚାଲିଛି, ଗୋଟେ କାମ ଚାଲିଛି। ତା ସାଙ୍ଗେ ଦର୍ଶନ ଶାସ୍ତ୍ର ନେବୁ, ଯେମିତି ଆମେ ଦେଖନ୍ତୁ ଶଙ୍କରାଚାର୍ଯ୍ୟ ଦର୍ଶନ ଶାସ୍ତ୍ର ଅଛି, ଏଭଳି ଶଙ୍କରାଚାର୍ଯ୍ୟଙ୍କର ଗ୍ରନ୍ଥାବଳୀ ବାହାରିଛି, ରଚନାବଳୀ ବାହାରିଛି, ସେଭଳି। ତା ସାଙ୍ଗରେ ଗୋଟେ କର୍ମକାଣ୍ଡ ରହୁଛି। ବର୍ତ୍ତମାନ କର୍ମକାଣ୍ଡ ଯିଏ ବୋଲି ତା ଲେଖୁଛନ୍ତି, ବହୁତ ଭୁଲ ଭୁଲ ପଢ଼ା ହେଉଛି ଏବଂ ଲୋକ ବି ସେଇ ଅନୁସାରେ ପଢ଼ିଲା ଫଳରେ ତାଙ୍କୁ ବି ସେମାନେ ଭୁଲ ଉଚ୍ଚାରଣ କରୁଛନ୍ତି।
ଯୋଉ ବାହାଘର ବ୍ରତଘର ଯୋଉ କର୍ମକାଣ୍ଡ ସବୁ।
କର୍ମକାଣ୍ଡ। ଏଇଟା ଏଇ ଚାରିଟା ଜିନିଷ ନେଉଛୁ, ଆସ୍ତେ ଆସ୍ତେ ଏଇ ବର୍ଷଟା ଆରମ୍ଭ କଲୁ।
ସୁନ୍ଦର କଥାଟି ସାର୍। ଏବେ ଲିଙ୍ଗରାଜଙ୍କ ରଥଯାତ୍ରାର ଯେମିତି ପୁରୀ ରଥଯାତ୍ରା ବେଳେ ଆମ ଭିତରେ ଗୋଟେ ଭାଇବ୍ ଜେନେରେଟ୍ ହେଇଯାଏ, ଆମ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ପଳେଇ ଆସେ।
କି କେତେବେଳେ କୋଉ ପରମ୍ପରା ରୀତିନୀତି ହବ। ଲିଙ୍ଗରାଜ ମନ୍ଦିର ବା ଲିଙ୍ଗରାଜ ଠାକୁରଙ୍କର ସେମିତି କିଛି ଅଛି?
ହଁ, ଲିଙ୍ଗରାଜଙ୍କର ଆପଣଙ୍କୁ ଯେମିତି ସେ ଗୋଟେ ବାମନ ସଂହିତା ଅଛି, ଆଉ ତାଙ୍କର ନୀଳାଦ୍ରି, ତାଙ୍କ ଗୋଟେ ନୀଳାଦ୍ରି ମହୋଦୟ ଅଛି, ତାଙ୍କ ସେ ଯାହା କୁହାହେଇଛି ସେ ଅନୁସାରେ ପାଳନ କରାହେଉଛି। ଠିକ୍ ସେଇଭଳି ଲିଙ୍ଗରାଜଙ୍କ ସେମିତି ସ୍ୱର୍ଣ୍ଣାଦ୍ରି ମହୋଦୟ ଅଛି, ଆଉ ଗୋଟେ କପିଳ ସଂହିତା ଅଛି, ସେ ଯାହା ସବୁ କୁହାଯାଇଛି ସେଇ ଅନୁସାରେ କରାହେଉଛି, କିନ୍ତୁ ଭିନ୍ନ କିଛି ନାହିଁ। ଯାହା ସେଠି ପରମ୍ପରା ସେଇଭଳି ଏଠି ମଧ୍ୟ ରହିଛି।
କିନ୍ତୁ ଉତ୍ସାହ ଟିକେ ସେତିକି ମାତ୍ରାରେ ନାହିଁ ଯେତିକି ମାତ୍ରାରେ ଆଗରୁ ରହୁଥିଲା। ଏବେ ଟିକେ ଉତ୍ସାହ କମିଗଲା।
ତାର ମୂଳ କାରଣ ହେଉଛି ଜଗନ୍ନାଥଙ୍କର ଗୋଟେ ଆଡମିନିଷ୍ଟ୍ରେସନ ରହିଛି, ପ୍ରଶାସନ ରହିଛି। ଉଦାହରଣ ସ୍ୱରୂପ ଚିଫ୍, ଏବେ ଗୋଟେ କ'ଣ କହୁଛୁ, ମାନେ ବଡ଼ ବିରାଟ ଚିଫ୍ ସେକ୍ରେଟାରୀ ତାଙ୍କର ଲୋକ ରଖୁଛନ୍ତି ଜଣେ ପ୍ରଶାସକ, ଏଠି ଜଣେ ଡାଇରେକ୍ଟ OAS ଲୋକ ରଖିଛନ୍ତି। ତାପରେ ତାଙ୍କର ସେଠି ପ୍ରଚାର ପ୍ରସାର ଅଧିକ ହେଉଛି, ଆମର ପ୍ରଚାର ପ୍ରସାର ବେଶୀ
ପ୍ରଚାର ପ୍ରସାର ତ ଏଠି ବି ହେଉଛି ସାର୍, ବିଭିନ୍ନ ସମୟରେ ଠାକୁରଙ୍କୁ ଏଠି ବି ଭୋକରେ ରଖି ଦଉଛନ୍ତି ସେବାୟତ ମାନେ।
ନାଇଁ, ଏତେ, ହଁ, ଆମର ଯେଉଁ ଆମେ କହୁଛେ ଏତେ ପ୍ରଚାର ପ୍ରସାର ହେଉନି, କିନ୍ତୁ ଆମର ଲେଖା ହେଇଛି ଯେ ଦେଖେ ପ୍ରତ୍ୟେକ ଜାଗାରେ ଶିବ ମନ୍ଦିର ଅଛି, ପ୍ରାୟ ପ୍ରତି ଗ୍ରାମରେ ଶିବ ମନ୍ଦିର ଅଛି। ଜଗନ୍ନାଥଙ୍କ କରୁଛନ୍ତି ଥାଏ ନଥାଏ କହିବା ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ଆରାଧନା କରୁଛନ୍ତି, କାହା ଘରେ ମୂର୍ତ୍ତି ଥାଇପାରେ, କିନ୍ତୁ ପ୍ରତ୍ୟେକ ଘରେ ଶିବ ମନ୍ଦିର, ପ୍ରତ୍ୟେକ ଗାଁରେ ଶିବ ମନ୍ଦିର ଥିବ। ଆଉ ଯେଉଁ ଗାଁରେ ଶିବ ମନ୍ଦିର ନାହିଁ ସେଠି ଶିବ ଗାଁ ନୁହେଁ, ଏଇଭଳି ମଧ୍ୟ କୁହାଯାଇଛି।
ଆମର ଜଣେ କଲର ବି ଜଣେ ପଚାରିଥିଲେ କି ବହୁ ଏତେ ଶିବ ମନ୍ଦିର ଅଛି, ତାଙ୍କୁ ଆମେ ଯତ୍ନ ନେଇ ପାରୁନେ, ନା ସରକାର ନେଉଛନ୍ତି ନା
ଆମେ ସବୁ ସରକାରକୁ ଧରି ବସିଲେ କିଛି ଲାଭ ନାହିଁ। ଯେତେବେଳେ ସରକାର ନଥିଲା, ଭାରତ ସ୍ୱାଧୀନତା ଲାଭ କରିନଥିଲା, ସେତେ ଲୋକମାନେ ଆମେ ଲୋକ ରଖିଥିଲେ, ଏଇ ସଂସ୍କୃତି ରଖିଥିଲେ। ସେତେବେଳେ ବିଭିନ୍ନ ବୈଦେଶିକ ଆକ୍ରମଣ ଆମର ହେଇଥିଲା, ତଥାପି ମଧ୍ୟ ଆମେ ତ ରଖିଛେ, ସେ ମନ୍ଦିର ରଖିଛେ, ଏଇ ଲିଙ୍ଗରାଜ ମନ୍ଦିର ରଖିଛେ, ଏଇ ପୁରୀ ମନ୍ଦିର ରଖିଛେ, ସେଭଳି ଆମେ ରଖିପାରିବା ଯଦି ଆମେ ଚାହିଁବା କରିବା। କିନ୍ତୁ ଏବେ କ'ଣ ହେଉଛି ନା ସନାତନ ଧର୍ମର ଯେଉଁ ବୌଦ୍ଧିକ ଜ୍ଞାନର ଅପଚୟ ହେଉଛି।
ସମସ୍ତେ ଭାବୁଛନ୍ତି ଆଉ ଜଣେ କିଏ କରିବ,
ଆଉ ଜଣେ କିଏ କରିବ, ଅନ୍ୟ ଉପରେ ଦୋଷାରୋପ ନ କରି ଆମେ ନିଜେ ଗୋଟେ ସନାତନ ଧର୍ମ କ'ଣ, ହିନ୍ଦୁ ଧର୍ମ କ'ଣ, ତାର ତତ୍ତ୍ୱ କ'ଣ, ସେଇଭଳିଆ ଆମେ ଜାଣୁନାହିଁ, ଚାହୁଁନାହିଁ। କେବଳ ବସିଲେ କେଉଁଠି ଦେଖିତେ କ'ଣ ଶୁଣିଦେଲେ, ଜାଣିଦେଲେ, ତାକୁ ୟୁଟ୍ୟୁବ୍ ବାହାର କରିଦେଲେ, ଏଇ ଯେଉଁ ପ୍ରକାର ଏହି ଭାରି ଦୋଷ ନଷ୍ଟ କରୁଛି।
ସାର୍, ଯୋଉ ଏତେ ଗବେଷଣା ଆପଣ ଯେହେତୁ କରିଛନ୍ତି, କୋଉ ଗୋଟେ ଗବେଷଣା କଲା ଭିତରେ ଆପଣଙ୍କୁ ଲାଗିଥିବ ଏଇ ତଥ୍ୟଟା କେତେ ସୁନ୍ଦର ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ଦରକାର?
ପ୍ରକୃତରେ ଦେଖିବାକୁ ଗଲେ ଆମର ଗୋଟେ ବ୍ରହ୍ମବାଦ ଅଛି। ବ୍ରହ୍ମବାଦ ମାନେ ନିରାକାର ବ୍ରହ୍ମ, ଆମର ଯାହା ସଂସ୍କୃତ ପରବ୍ରହ୍ମ, ଯେଉଁଠି ଗୁଣ ନାହିଁ, କିଛି ନାହିଁ, କେବଳ ନିରାକାର। ସେ ନିରାକାର ସଗୁଣ ବ୍ରହ୍ମର ଉତ୍ପତ୍ତି ହେଇଛି। ସଗୁଣ ବ୍ରହ୍ମ କିଏ? ଆମର ଜଗନ୍ନାଥ ସଗୁଣ ବ୍ରହ୍ମ, କି ଆମ ଲିଙ୍ଗରାଜ ସଗୁଣ ବ୍ରହ୍ମ, ଯିଏ ଦେବାଦେବୀ ସଗୁଣ ବ୍ରହ୍ମ, ସରସ୍ୱତୀ କହନ୍ତି, ଗଣେଶ କହନ୍ତି, ସରସ୍ୱତୀ। ଉପାସନା ପଳେଇ ଆସିଲା, ଉପାସନା ପୂଜା ଆଦିରେ ଆସିଲା। କିନ୍ତୁ ପୂଜା ପୂର୍ବରୁ ଯେଉଁ ବ୍ରହ୍ମ ପରବ୍ରହ୍ମ ରହିଛନ୍ତି ତାଙ୍କ ଉପରେ ଲୋକଙ୍କ ଗବେଷଣା ବେଶୀ ନାହିଁ। ତେଣୁ ଆମେ କ'ଣ କରୁଛୁ, ବିଭିନ୍ନ ଆଡ଼େ କାମନା ଜଡ଼ିତ ହୋଇ କେତେବେଳେ କୁଆଡ଼େ କେଉଁ ଠାକୁର ହେଲା କି ଲୋକ ବାବା ଜଣେ ଆସିଲେ ତାଙ୍କ ପଛରେ ଗୋଡ଼ଉଛେ, ତାଙ୍କୁ ପଇସା ପତ୍ର ଦେଉଛେ, ତାଙ୍କୁ ଗୋଡ଼ଉଛେ, ସବୁ ସିଏ ତ ଆମର ଏକ୍ସଟ୍ରା କରି ନେଉଛନ୍ତି। ଏବେ କେତେ ବାବା ଦେଖିବୁ ଜେଲରେ ଅଛନ୍ତି ସବୁ, କାହିଁକି ଅଛନ୍ତି? ତା ମୂଳ କାରଣ ହେଉଛି ଆମେ ତାଙ୍କ ପଛରେ ନ ଯାଇ ଆମର ଆତ୍ମଚିନ୍ତନ ଥିବା ଦରକାର। ଆମେ କାହିଁକି ଯିବା, କ'ଣ ପାଇଁ ଯିବା, ଏତେ ଲୋଭ କରିବା ଉଚିତ ନୁହେଁ, କାମନା ରହିବା ଉଚିତ ନୁହେଁ, ଆଶା ରହିବା ଉଚିତ ନୁହେଁ। ଏତେ ଆଶା କଲେ ମୁଁ ଦୁଃଖ ପାଏ।
ଏଇଭଳି ଯେଉଁ ଧାରଣା ଲୋକ ରହିଲା ନାହିଁ, ଯେତେବେଳେ ଆଶା ପରେ ଲୋକ ଚାଲିଲେ, ତେଣୁ ବିଭିନ୍ନ ଆଡ଼େ ଗଲେ ବୁଲିଲେ, ବୁଲିବା ଫଳରେ କିଛି ଲୋକଙ୍କୁ ଦାନ କଲେ, କିନ୍ତୁ ପ୍ରକୃତ ସନାତନ ଧର୍ମ ଅକ୍ଷୟ ଅପକ୍ଷୟ ହେଲା। ଆଜି ପରମ୍ପରା ଯେଉଁ ଆଜିକାଲି ଯେଉଁ ସନ୍ନ୍ୟାସୀ, ଆଉ ସନ୍ନ୍ୟାସୀମାନେ ଯେଉଁ ଆଜିକାଲି ହେଲେ, ସେମାନେ ଅତି କମରେ ସେମାନେ ସଂସ୍କୃତ ପଢ଼ିବା ଉଚିତ। ସଂସ୍କୃତ ପଢ଼ିଲେ ହିଁ ଯାହା କହିବା କଥା। ବିନା ସଂସ୍କୃତ ପଢ଼ିକି ସେ ଆସିଲେ, ଯାହା ତାଙ୍କର ପଢ଼ିଲେ, ତାଙ୍କ ସେ ଗେରୁଆ ବସ୍ତ୍ର ଧାରଣ କଲେ ଏବଂ ସେ ଯାହା ବୋଲି ତାହା କହିଲେ, କିଛି ଲୋକ ଅଛନ୍ତି ତା ଭିତରେ, କିଛି ଲୋକ ଅଛନ୍ତି, ମନା କରୁନୁ, କିଛି ଲୋକ ଅଛନ୍ତି, କିଛି ଲୋକ ଗୈରିକ ଧାରୀ ଅଛନ୍ତି, ପୁରୁଷ ଭଲ ଜାଣିଛନ୍ତି, କିନ୍ତୁ ତାଙ୍କର କଥା ଗୁଡ଼ିକ ସବୁ ଲୋକଲୋଚନକୁ ଆସୁନି। ଅଥଚ ଯେ ଯେଉଁ ଲୋକମାନେ ସନ୍ନ୍ୟାସୀ ହେଉଛନ୍ତି, ସେ ମିନିମମ୍ ଅତି କମ୍ ଜାଣିବା କଥା, ବିବେକ ତାର ଦଂଶନ କରିବା ଉଚିତ ଯେ ମୁଁ ସଂସ୍କୃତ ପଢ଼ିଲି, ସଂସ୍କୃତ ଗୀତା କଥା କାହିଁକି ଆଲୋଚନା କରିବି? ମୁଁ ତ ସଂସ୍କୃତ ପଢ଼ିଲି, ସହସ୍ରନାମ ଗୋଟେ ବିଷ୍ଣୁ ସହସ୍ରନାମ କାହିଁ ଆରମ୍ଭ କରିବି, ଗଣେଶ ସହସ୍ରନାମ ଆରମ୍ଭ କରିବି? ସେ ଲଜ୍ଜାବୋଧ ଲୋକ ନାହିଁ। ସେ ଲଜ୍ଜା ଯେତେବେଳେ ଭାବନା ଆସିବ, ତେଣୁ ଅତି କମ୍ ସଂସ୍କୃତ ପଢ଼ିବେ, ତାହେଲେ ଯାହା ହେବ।
ସାର୍, ଏବେ ବି ଅନେକ ଦେବାଦେବୀ ମନ୍ଦିରରେ ଆମେ ଦେଖୁଛୁ ଅନେକ ପୂଜକମାନେ ଅଛନ୍ତି, ସମ୍ପୂର୍ଣ୍ଣ ମନ୍ତ୍ର ବି ପାଠ କରାଯାଉ ନାହିଁ। ତେଣୁ ଆପଣମାନଙ୍କ ଭଳି ସଂସ୍କୃତି ପ୍ରେମୀମାନେ ଏଥିପାଇଁ କ'ଣ କରୁଛନ୍ତି?
ଶୁଣନ୍ତୁ, ଆମର ସାର୍, ମୁଁ ଯେତେବେଳେ BM high school, old town BM high school ଥିଲି, 2006-7 ଥିଲି, ଜଣେ ମହାଶୟ ମୋତେ କହିଲେ, ଆପଣ ଗୋଟେ କାମ କରନ୍ତୁ, କିଛି ବ୍ରାହ୍ମଣମାନଙ୍କୁ ଆଣନ୍ତୁ, ଆମେ ତ ଓରିଏଣ୍ଟେସନ୍ କରିବା, ଏଠି କରିବା, 50 ଖଣ୍ଡ ବ୍ରାହ୍ମଣ ରହିବେ, ଆମେ ଓରିଏଣ୍ଟେସନ୍ କରିବା ଏବଂ ସେମାନେ ସବୁ ଆମେ ଗୋଟେ ସ୍କ୍ରିପ୍ଟ କରିବା, ସେ ସ୍କ୍ରିପ୍ଟ ଅନୁସାରେ ଯାହା ହେବ ଆମେ ତାଙ୍କୁ ଦେବା, ଦକ୍ଷିଣା ବି କିଛି ଦେବା ଖାଲି। ସେମାନେ ମୁଁ ତ ବହୁତ ଚେଷ୍ଟା କଲି। ଆମର ବି ଗୁଡ଼ିଏ ଲୋକ ସେଠି ଅଛନ୍ତି, ସେ ଚିହ୍ନା ପରିଚୟ ଅଛନ୍ତି, ସବୁ ପୂଜକମାନେ ଅଛନ୍ତି, ପୁରୋହିତ ଅଛନ୍ତି, ଚେଷ୍ଟା କଲି। ସିଏ କହିଲେ, ଆମେ ତ ଫୁଲ ପାଣି ଦେଲେ ହଜାର ହଜାର ଟଙ୍କା ପାଉଛୁ, କେଉଁଠି ବୁଲିଗଲେ କ'ଣ ଆମ ଲୋକ ତ ମୁଣ୍ଡିଆ ମାରୁଛନ୍ତି, ଆମେ ଏ ସମୟ କାହିଁକି କାହାକୁ ନଷ୍ଟ କରିବୁ? ତେଣୁ ସେ ଯୋଗୁଁ ସେମାନେ ରାଜି ହେଲେନି। ତେଣୁ ଯେଉଁ ଲୋକ ମୋତେ କହିଥିଲେ, ଆମେ କହିଥିଲେ ଅର୍ଥଦାନ କରିବେ ବୋଲି କହିଥିଲେ, ବମ୍ବେରେ ଜଣେ ଲୋକ, ଆମ ଓଡ଼ିଆ ଲୋକ, ସେ ମୋତେ ମନା କଲେ, କହିଲେ ହେଇପାରିଲାନି, ତେଣୁ ଆପଣ ଯାହା ଦେଖନ୍ତୁ। ଏଇଭଳି କଥା। ତ ଲୋକମାନଙ୍କ ଗୋଟେ ପାଠ ପଢ଼ୁନାହାନ୍ତି। ଗୋଟେ ଆମର ଗୋଟେ ବେଦ ପଢ଼ିବା ପାଇଁ ଗୋଟେ ବେଦ ଅନୁଷ୍ଠାନ ଅଛି ସାରା ଭାରତବର୍ଷରେ, ଦୁଇଟି ଅନୁଷ୍ଠାନ ଅଛି, ଦକ୍ଷିଣ ଭାରତୀୟ ପରମ୍ପରା, ଉତ୍ତର ଭାରତୀୟ ପରମ୍ପରା।
କିନ୍ତୁ ସାର୍, ଓଡ଼ିଶାରେ ସେମିତି କାହିଁ ନାହିଁ? ଆମ ଓଡ଼ିଶା ଯେହେତୁ ଐତିହ୍ୟ ପରମ୍ପରା, ଏଠି ଏତେ ମନ୍ଦିର, ଏତେ ପୂଜାରୀମାନଙ୍କ ସଂଖ୍ୟା, ତ କେବେ ଲାଗେନି କି ଆପଣମାନେ ଯେହେତୁ ଏଇଠି ଗୋଟେ ସେଇଭଳିଆ ବେଦ ଇଏର କରାଯାଆନ୍ତା?
ଶୁଣନ୍ତୁ, ସେ କହୁଛନ୍ତି
ବେଦ ବିଦ୍ୟାଳୟଟି।
ବେଦ ବିଦ୍ୟାଳୟ ଭଳିଆ ଗୋଟେ।
ଆମେ ସେଟା ବେଦ ବିଦ୍ୟାଳୟ ଆମେ କରିବୁ ବୋଲି ସ୍ଥିର କରିଥିଲୁ ଏଠି ଏବଂ ଆମେ ରେଜିଷ୍ଟ୍ରେସନ କରିଛୁ, ଲିଙ୍ଗରାଜ ବୈଦିକ ଶିକ୍ଷାନୁଷ୍ଠାନ କରିଥିଲୁ। ଏବଂ ତାପରେ ଆମର ବି ଗୋଟେ ଅଛି ସାନ୍ଦୀପନୀ ଅଛି, ଗୋଟିଏ ଗୋଟେ ଅଛି ଅନୁଷ୍ଠାନ ଅଛି, ସେ ସେମାନେ ସବୁ ଗଭର୍ଣ୍ଣମେଣ୍ଟ ଗୋଟେ ଗ୍ରାଣ୍ଟ ଦେଉଛନ୍ତି, ଖରାପ ଗ୍ରାଣ୍ଟ ଦେଉନାହାନ୍ତି। ଗୋଟେ ଟିଚର ହେଲେ 30,000 ନା 40,000 ଦେଉଛନ୍ତି, ଗୋଟେ ପିଲା ପଢ଼ିଲେ 10,000 ଦେବେ, ତା ଖାଇବା ପିଇବା ଦାୟିତ୍ୱ ସେମାନେ ଆମକୁ ଦେଖିବେ, ଇତ୍ୟାଦି ସବୁ ଭଲ ଅଛି, ଅସୁବିଧା ନାହିଁ। ଆମେ ମଧ୍ୟ ଏବେ ଗୋଟେ ବ୍ୟବସ୍ଥା କରିଥିଲୁ, ଗୋଟେ ରିଟାୟାର୍ଡ଼ ପରେ କରିଥିଲୁ, ବୁଝିବା କିଛି ଲୋକଙ୍କୁ ନେଲୁ ସେଠି, ଏରିଆ ଲୋକଙ୍କୁ ନେଲୁ, ନେଇକି ତାଙ୍କୁ ବୁଝିବା ବ୍ୟବସ୍ଥା କରାଇଲୁ। ତାପରେ ସେଠି ମଧ୍ୟ ତାଙ୍କର ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ମଧ୍ୟ କହି ତାହେଲେ ଲେଟର୍ କରେସ୍ପଣ୍ଡେନ୍ସ କଲୁ। ଏ ଦେଖିଥିଲା ଆମ ଆରମ୍ଭ। ତାପରେ ସେମାନେ ଭେରିଫିକେସନ୍ ଆସି କଲେ, ସନ୍ଦୀପନୀ ଭେରିଫିକେସନ୍ କଲେ, ଗୋଟେ ମଠ ଠିକ୍ କରିଥିଲୁ, ମଠରେ ପିଲା ରହିବେ ଏବଂ ସେଠି ଟିଚର୍ ହେବେ, ଠିକ୍ଠାକ୍ କରିଥିଲୁ। ଯେତେବେଳେ ଆଉ କିନ୍ତୁ ଲୋକମାନେ ଯେଉଁ ରୋଷେଇ କରିଦେବା, ପିଲା ପାଖେ ପିଲା ମିଳିବେ, ତାଙ୍କୁ ଟିକେ ଅର୍ଗାନାଇଜ୍ କରି ଆଡ଼ମିନିଷ୍ଟ୍ରେସନଟା ଠିକ୍ ରଖିବା, ବାଡ଼ାବାଡ଼ି ନୁହେଁ। ଆଡ଼ମିନିଷ୍ଟ୍ରେସନ ମାନେ କ'ଣ? ପିଲା କୁଆଡ଼େ ଗଲେ, କେମିତି ପଢ଼ିଲେ, କ'ଣ ଖାଇଲେ ପିଇଲେ ଇତ୍ୟାଦି କଥା, ଟିଚର୍ ଠିକ୍ରେ ଆସୁଛନ୍ତି ନାହିଁ ଇତ୍ୟାଦି କଥା।
ସାର୍, ମୋର ଆଉ ଗୋଟେ ପ୍ରଶ୍ନ, ଅଶୋକା ଅଷ୍ଟମୀ ଯେହେତୁ ଆଜି
ସେଟା ହେଇପାରିଲାନି, ସେଟା ବନ୍ଦ ହେଲା, ସହଯୋଗ ମିଳିଲାନି।
ନିଶ୍ଚୟ ଆଗାମୀ ଦିନରେ ହଉ ବୋଲି ଆମେ ଆଶା ରଖିବୁ।
ହଁ ଆଜ୍ଞା।
ସାର୍, ଅଶୋକାଷ୍ଟମୀ ଯେହେତୁ, କେବେ ଆପଣ ରୁକୁଣା ରଥକୁ ଟାଣିବାର ସୁଯୋଗ ପାଇଛନ୍ତି?
ହଁ, ସେମିତି ଥରେ ମାତ୍ର। ଥରେ ଯାଇଥିଲି।
ପାଇଛନ୍ତି ତାହେଲେ ସଲେ।
ଯେହେତୁ ଟ୍ରାନ୍ସଫର ଚାକିରି ଥିଲା, ବାହାରେ ରହୁଥିଲେ, ସେଥିପାଇଁ ବୋଧହୁଏ।
ନାଇଁ, ବାହାରେ ନାହିଁ, ମୁଁ ତ ଆସିଥିଲି ଏଠି 92 ମସିହାରେ ଆସିଲି ଏଠିକି ଭୁବନେଶ୍ୱର, ଅସୁବିଧା କିଛି ଥରଟେ ଆସିଥିଲି, ଯାଇକି ଖରା ହେଲା ମୁଁ ଯାଇନି ଶେଷରେ।
ଏଇ ଯୋଉ ଦୁଦୁଆ ଖରାରେ ବର୍ତ୍ତମାନର ରଥଯାତ୍ରା, ଆଜି କ'ଣ ରହିବ ଆପଣଙ୍କ ତରଫରୁ, ଯୋଉ ଦର୍ଶକମାନେ ଦେଖୁଛନ୍ତି ଏଇ ଅଶୋକାଷ୍ଟମୀରେ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଶୁଭ ବାର୍ତ୍ତା କ'ଣ ଦେବେ?
ଶୁଭବାର୍ତ୍ତା ତାଙ୍କ ପାଇଁ ଗୋଟେ ରହୁଛି, ସମସ୍ତେ ସେ ଶିବଙ୍କୁ ଆରାଧନା ହିଁ କରନ୍ତୁ ଏବଂ ଯେକୌଣସି ଆପଣ ଦେବାଦେବୀ ପୂଜା କରୁଛନ୍ତି, ସେ ଭକ୍ତି ସହକାରେ କରନ୍ତୁ, ଆତ୍ମାକୁ ସମର୍ପିତ କରନ୍ତୁ ଏବଂ ତଲ୍ଲୀନ ପୂଜା କଲାବେଳେ ତଲ୍ଲୀନ ହେଇଯାଆନ୍ତୁ। ତଲ୍ଲୀନ ହେଇଗଲେ ତ ଭଗବାନଙ୍କ ଆଶୀର୍ବାଦ ମିଳିବ। ଲୋକ ପୂଜା କରୁଥିବେ, ସେ ମୋବାଇଲ ଧରିକି ଗପୁଥିବେ। ଆଜିକାଲି ବ୍ରାହ୍ମଣ ଅଛନ୍ତି, ସେ ଲ୍ୟାପଟପ୍ ଧରିକି ସବୁ ପୂଜା କରୁଛନ୍ତି, ସବୁ ଦଶହରା ପୂଜା କରୁଛନ୍ତି। ଏଗୁଡ଼ାକ ସବୁ ନୁହେଁ। ଫୋନ୍ଟା ଆସିଲେ ଫୋନ୍ ଧରିବେ, ଏପଟେ ପୂଜାଟା ବନ୍ଦ କରିଦେଇକି ପୂଜା କରିବେ, ତା ନୁହେଁ। ଯେତେବେଳେ ଭଗବାନଙ୍କୁ ଆମେ ଆରାଧନା କରିବା, ପୂଜା କରିବା, ତ ତଲ୍ଲୀନ ହେଇଯାଉ ଉଚିତ। ହେ ପ୍ରଭୁ, ମୁଁ ଆପଣଙ୍କୁ ସମର୍ପିତ, ତେଣୁ ଆପଣ ମୋତେ ଟିକେ ଆଶୀର୍ବାଦ କରନ୍ତୁ। ଏଇଭଳି ଯଦି ଭାବିବା, ତାହେଲେ ଆମର କିଛି ପୁଣ୍ୟଫଳ ମିଳିବ। ଆଉ ତାହା ନକରି ଆମେ ଯଦି ଦେଖିବା କେବଳ ଆସିଲେ ଠାକୁର ପୂଜା କରିଦେଲେ, ଘଣ୍ଟି ହଲେଇ ଦେଲେ, ବଡ଼ ସବୁ ଗୋଟେ ମାଇକ୍ ବଜେଇ ଦେଲେ, ତା ଦ୍ୱାରା ଲାଭ କିଛି ନାହିଁ। ହେବ କିଛି ଫଳ ମନା କରୁନି, କିନ୍ତୁ ତାର ଯେଉଁ ହାର ଶତକଡ଼ା କମ୍।
ଆମେ ଚାହିଁବୁ କି ସମସ୍ତେ ଶ୍ରଦ୍ଧାର ସହିତ ଠାକୁରଙ୍କୁ ପୂଜା କରନ୍ତୁ।
ଆଜ୍ଞା।
ସାର୍, ଆପଣ ଆସିଲେ ଆଜି, କିଛି ତଥ୍ୟ ଆମକୁ ଜଣେଇଲେ ଅଶୋକାଷ୍ଟମୀ ବିଷୟରେ, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା ଆଜି।
ହଉ, ଆପଣମାନେ ସବୁ ସାହାଯ୍ୟ କରିଥିବାରୁ, ଆପଣ ସବୁ କର୍ମକର୍ତ୍ତା, ଆପଣଙ୍କ ସବୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ସାର୍, ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ଏମିତି ସେବା ଚାଲିଥାଉ। ଧନ୍ୟବାଦ ସାର୍। ଆଜି ତ ଥିଲେ ଆମ ସହିତ ସଂସ୍କୃତି ବିଶେଷଜ୍ଞ ଡକ୍ଟର ପଣ୍ଡିତ ମାର୍କଣ୍ଡ ଦାସ ମହୋଦୟ ଏବଂ ତାଙ୍କ ସହିତ ଆମେ କଥା ହେଲୁ। ଏବଂ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ହ୍ୱାଟ୍ସଆପ୍ କରିପାରିବେ, ଜଣାଇ ପାରିବେ ଏବଂ ଏମିତି ଯଦି କିଛି ବ୍ୟକ୍ତିବିଶେଷ ଅଛନ୍ତି ବା ସଂସ୍କୃତି ଗବେଷକ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଆମକୁ ଜଣାଇ ପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ହ୍ୱାଟ୍ସଆପ୍ ନମ୍ବରଟି ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.